ॐ ନାରାୟଣं ନମସ୍କୃତ୍ୟं ନରଂ ଚୈବ ନରୋତ୍ତମम् ଦେବୀं ସରସ୍ୱତୀ ବ୍ୟାସं ତतो ଜୟମୁଦୀରୟେତ୍। ମୁଖं କରୋତି ବାଚାଳं ପଙ୍ଗୁମଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ନିଗମକଳ୍ପତରୁର୍ଗଳିतं ଫଳं ଶୁକମୁଖାଦବ୍ୟମୃତସଂଯୁକ୍तं ପିବତଂ ଭାଗବତ ରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ରାଧା ରାସେଶ୍ୱରୀ ରମ୍ୟା ପରମ ପରମାତ୍ମିକା ବୃନ୍ଦାବନେଶ୍ୱରୀ ଦେବୀ ନତୋ କୃଷ୍ଣବଲ୍ଲଭା। ବୋଲନ୍ତେ ଏକ ବାର ହରି ହରି ବୋଲ। ଗୋବିନ୍ଦ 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 ପାଦୁ ଗାଳୁଚି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ
ଓ ସେ ମକରନ୍ଦ ପାନ କରି ଏଳେ ତାରିଲେ ବ୍ରଜ ନାରୀ। ସେ
ମକରନ୍ଦ ପାନ କରି ତାରିଲେ ବ୍ରଜନାରୀ।
ସେ ବ୍ରଜ ନାରୀ ପାୟରେ ମନ ମୋରାଉ ନିରନ୍ତରେ। ସେ ବ୍ରଜ
ନାରୀ
ପ୍ରିୟତମ ପରମାରାଧ୍ୟ ରାସରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ହରିକଥା ଶ୍ରବଣ କରୁଥିବା ଦୂର ଦୂରାନ୍ତରରୁ ଏ ଟିଭି ଚ୍ୟାନେଲ ମାଧ୍ୟମରେ ଅଗଣିତ ଦର୍ଶକ ବୃନ୍ଦ, ଭକ୍ତବୃନ୍ଦ, କଲ୍ୟାଣମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ ନିଧାନ କରନ୍ତୁ। ବୋଲାନ୍ତେ କବାର। କାଲି କଥା ଥିଲା ଭଗବାନ ଶ୍ରୀ ଶଙ୍କର ମହାରାଜ ପ୍ରଚେତସମାନଙ୍କୁ ନାମ ଆଉ ରୂପର ମହିମା ଏବଂ କିପରି ଭାବରେ ଭଗବାନଙ୍କ ସହିତ ସମ୍ବନ୍ଧ ସ୍ଥାପନ କରିହେବ ତାର ସୂତ୍ର ବତେଇ ଦେଲେ। ଆଜି କ'ଣ କହୁଛନ୍ତି ଶୁଣନ୍ତୁ। ତେଣୁ ଆଜି ନିଶ୍ଚିନ୍ତ ଭାବରେ ଭଗବାନ କହିବେ ଯେ କି ନିର୍ଭୟ ହୋଇଯାଅ, ଭୟହୀନ ହୁଅ। ପ୍ରଥମ ଭୟହୀନ ହେବା ପାଇଁ ପଡ଼ିବ ଏବଂ ଏ ଭୟହୀନ ହେବା ପାଇଁ ହେଲେ ଆଜି ଭଗବାନ ଶରଣାଗତି, ଶିଷ୍ୟ ଭକ୍ତ କିପରି ଭଗବାନଙ୍କର ଶରଣାଗତି ହେଇଗଲେ କିପରି ନିର୍ଭୟତା ହେବେ ତାର ବର୍ଣ୍ଣନା କରିବେ। ବୋଲାନ୍ତେ ଅଭୟଂ ସତ୍ୱ ସଂଶୁଦ୍ଧି। ଭଗବାନ ଶ୍ରୀମଦ ଭଗବତ ଗୀତାରେ କହିଲେ ନିର୍ଭୟତା ହେବା ପାଇଁ ପଡ଼ିବ। ଅର୍ଜୁନ ପଚାରିଲେ, ପ୍ରଭୁ ବାର ବାର ତ ଭୟ ମଣିଷକୁ ଗ୍ରାସି ଗ୍ରାସି ଚାଲିଛି, ଏ ଭୟ ଭିତରୁ ନିର୍ଭୟତା କିପରି ଆସିବ? ମୁଁ କିପରି ଭାବରେ ନିର୍ଭୟ ହେବି? ଯେତେବେଳେ ଧନ ଅଛି, ଧନେ ମୋର ଯେତେବେଳେ ଧନ ଅର୍ଜନ ମୁଁ କରୁଛି, ଧନରେ ଚୌର ଭୟ ଅଛି। ଏବଂ ବିଦ୍ୟା ଯେତେବେଳେ ଅର୍ଜନ କରୁଛି, ବିଦ୍ୟାରେ ବିପକ୍ଷ ପଣ୍ଡିତ ବା ବିଦ୍ୱାନ ମୋତେ ଦବେଇବା ପାଇଁ ବିଦ୍ୟାର ପ୍ରୟୋଗ କରୁଛନ୍ତି। ବିଦ୍ୟାରେ ତର୍କ ଅଛି, ବାଦ ଅଛି, ଭୟ ଅଛି। ରାଜ୍ୟ ଯଦି ମୁଁ ରାଜା ହେବି, ରାଜା ହେଲେ ଅନେକ ରାଜା ସହିତ ମୋର ଭୟ ସଦା ସର୍ବଦା ଅଛି, କାଳେ କିଏ ମୋ ରାଜ୍ୟକୁ ନେଇ ଯିବ। ଆଉ ରୂପ ହେଲେ ଜରାର ଭୟ ଅଛି, ବୁଢ଼ା ହେଇଗଲେ ଏ ରୂପ ତ ସୌନ୍ଦର୍ଯ୍ୟ ତ ଚାଲିଯିବ। ଆଉ କ'ଣ ଆଉ ଭୟ ମୁଁ କରିବିନି ପ୍ରଭୁ, ଏ ସଂସାର ତ ଭୟର ବାତାବରଣ, 24 ଘଣ୍ଟା କିଛି ଭୟ ମୋ ମନକୁ ଆକ୍ରାନ୍ତ କରୁଛି, ତାହେଲେ ମୁଁ ଭୟମୁକ୍ତ ହେବି କିପରି? ତେଣୁ ପ୍ରଥମ ଆସିଲେ ନିର୍ଭୟ ହେବା। କାରଣ ନିର୍ଭୟ ହେବା ପରେ ସୂତ୍ର ବତେଇ ଦେଉଛନ୍ତି ଭଗବାନ ଶଙ୍କର ଯେ କି ଯଦି ତମେ ନିର୍ଭୟ ହେବା ପାଇଁ ଚାହୁଁଛ ତାହେଲେ ଭଗବାନଙ୍କ ଶରଣ ଚାଲିଯାଅ। କହିଲେ ଦୁଃଖେଷୁ ଉଦ୍ବିଗ୍ନ ମନ ସୁଖେଷୁ ବିଗତ ସ୍ପୃହ ବିତରାଗ ଭୟ କ୍ରୋଧ ସ୍ଥିତଧି ମୁନିରୁଚ୍ୟତେ। ଉଦ୍ବିଗ୍ନ ମନ, ସୁଖ ମିଳିଗଲା ପରେ ମଣିଷ ଭାବୁଛି ଏ ସୁଖକୁ ଆଉ କିଏ ଛଡ଼େଇ ନେଇ ଚାଲିଯିବ କି, ସେଇପାଇଁ ମଣିଷର ମନ ଉଦ୍ବିଗ୍ନ ହେଉଛି। ଭଗବାନ କହିଲେ ଅର୍ଜୁନ, ମଣିଷ ପାଇବା ପାଇଁ କିଛି ଆବଶ୍ୟକ କରେ, କିଛି ଜିନିଷ ଆହରଣ କରେ ଏବଂ ପାଇସାରିଲା ପରେ ତାକୁ ସାଇତି ରଖିବା ପାଇଁ ଯୋଜନା କରେ। ପାଇବା ପାଇଁ ବହୁତ ଚେଷ୍ଟା କରେ କିଛି, ଯେତେବେଳେ ପ୍ରାପ୍ତି କିଛି ହେଇଯାଏ ତାକୁ ସବୁଦିନ ନିଜ ପାଖରେ ସାଇତି ରଖିବାର ଯୋଜନା ବନାଏ। କିନ୍ତୁ ଏ ଦୁନିଆରେ ଅର୍ଜୁନ ସବୁ ଜିନିଷ ସବୁବେଳେ ସମାନତା ଭାବରେ ରହିବନି ମଣିଷ ପାଖରେ। ଯେଉଁଦିନ ମଣିଷ ଏକଥାକୁ ଭୁଲିଯାଏ, ସେଦିନ ଏକ ଅଜଣା ଭୟ ଆଶଙ୍କା ତା ମନରେ ଆସିକିରି ପ୍ରବେଶ କରିଯାଏ। ଭାବେ ଆଜି ଯାହା ମୋତେ ମିଳିଛି ସତରେ କ'ଣ ସବୁଦିନ ମୋ ପାଖରେ ରହିବ? ଭଗବାନ କହୁଛନ୍ତି ଏଇ ଅଳିକ ବସ୍ତୁରେ ଯେଉଁମାନେ ସମ୍ବନ୍ଧ ଯୋଡ଼ନ୍ତି, ସବୁଦିନ ତାକୁ ସାଇତି ରଖିବା ପାଇଁ ଚେଷ୍ଟା କରନ୍ତି, ସେମାନେ ଭିତରୁ ଭିତରୁ ସବୁବେଳେ ଭୟଗ୍ରସ୍ତ ହୁଅନ୍ତି। ହେଲା ଯେ ଈଶ୍ୱରଙ୍କର ଅନୁଦାନ ବୋଲି ଭାବେ ଏବଂ ଯାହା ତାକୁ ମିଳିଛି ତାହା ପ୍ରଭୁଙ୍କ କୃପା, ଏବଂ କୋଉଦିନ ପର୍ଯ୍ୟନ୍ତ ରହିବ ନା ଯେଉଁ ପର୍ଯ୍ୟନ୍ତ ତାଙ୍କର କୃପା ହିଁ ଥିବ। ଏତିକି ଭାବିଦେଲେ ମଣିଷ ଆଉ କୌଣସି ବସ୍ତୁ ପ୍ରତି ଭୟଶୀଳ ହେବ ନାହିଁ, ଭୟ ତୁଟିଯିବ, ନିର୍ଭୟତା ଆସିଯିବ। କାହିଁକି ନା ନିର୍ଭୟତା ନ ଆସିବା ପର୍ଯ୍ୟନ୍ତ ଭକ୍ତ ଆନନ୍ଦରେ ରହିପାରିବ ନାହିଁ, ତାକୁ ନିର୍ଭୟତା ଦରକାର। ତାହେଲେ ରୋଗର ଭୟ ମଧ୍ୟ ଅଛି, ଚୋରର ଭୟ, ଦେହ ଅଛି ମାନେ ରୋଗର ଭୟ ମଣିଷ ମନରେ ସବୁବେଳେ ଅଛି। କାଳେ ଏଇଭଳି ଏକ ରୋଗ ଧରିଲେ ମୋ ଶରୀର ତ ନଷ୍ଟ ହେଇଯିବନି ତ? ଭଗବାନ କହୁଛନ୍ତି ଶରୀର ଆଉ ରୋଗ ଇଏ ଉଭୟ ତ ପରିପୂରକ ଅଟନ୍ତି। ଶରୀର ଅଛି ମାନେ ରୋଗ ରହିବ, ଆଉ ରୋଗର ଭୟକୁ ବିନାଶ କରିବା ପାଇଁ ହେଲେ ଭଗବାନଙ୍କ ଶରଣ ଯିବା ପାଇଁ ପଡ଼ିବ। ହେଲା, ଆଉ ବିନାଶଶୀଳ ବସ୍ତୁକୁ ସବୁବେଳେ ବାନ୍ଧି ରଖିବା ପାଇଁ ଚେଷ୍ଟା କରିବୁନି ଅର୍ଜୁନ। ଯୋଉ ଯୋଉ ମାର୍ଗରେ ଆସିଛି ସେଇ ସେଇ ମାର୍ଗ ଦେଇ ଚାଲିଯିବ ସବୁଦିନେ। ତେଣୁ ସେ ଭୟ ଯଦି ତୋ ମନରେ ରହିବ, ହଁ, ପାଇଥିଲେ କିଛି ହରେଇବା ପାଇଁ ପଡ଼େ, ତ ଏତେ କଥା ଯିଏ ଜାଣିଛି ସେ ସବୁବେଳେ ସୁଖୀ ରହିବ। ତେଣୁ ଭଗବାନ କହିଲେ ଦୁଃଖରେ ଉଦ୍ବିଗ୍ନ ମନ ହବନି, ଦୁଃଖ ପଡ଼ିବ, ଦୁଃଖ ନ ପଡ଼ିବ ବୋଲି ମାନେ ନାହିଁ ଯେ ଦୁଃଖରେ ଉଦ୍ବିଗ୍ନ ମନ ହଏନି। ସୁଖ ପଡ଼ିଲେ ଯେ ଛାତି ଫୁଲେଇକିରି ଚାଲେନି ରାସ୍ତାରେ, ଏବଂ ଉଭୟ ସୁଖ ଦୁଃଖକୁ ଈଶ୍ୱରଙ୍କ ଦାନ ବୋଲି ଭାବେ ଏବଂ ଜାଣିଥାଏ ସୁଖ ବି ରହିବନି ଦୁଃଖ ବି ରହିବନି, ସେଇ ଭକ୍ତ ନିର୍ଭୟ ହେଇଯାଏ। ସୁଖ ପାଇବାକୁ ଯିଏ କରେ ଇଚ୍ଛା, ଦୁଃଖ ପରା ତାର ଭାଗ୍ୟେ ହୁଏ ଲେଖା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଦୁଃଖ ସୁଖ ସିନା ଏକା ତୁମ ଦାନ, ସୁଖରେ କାହିଁକି ଉଲସିତ ମନ। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦୁଃଖରେ କାହିଁକି ବିକଳ କାନ୍ଦଣା, ସୁଖ ଦୁଃଖ ସିନା ତୁମରି ସର୍ଜନା। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲନ୍ତେ ଏକ ବାର ହରି ହରି ବୋଲ। ଅର୍ଜୁନ ମହାରାଜ ଉଦାହରଣ ସ୍ୱରୂପ ଅର୍ଜୁନ ମହାରାଜ କ'ଣ କରିଛନ୍ତି ନା ବ୍ରାହ୍ମଣର ବେଶ ଧରିକିରି ଯାଇକିରି ଲାଖ ବିନ୍ଧା ବିନ୍ଧି ଦେଇଛନ୍ତି। ଲାଖ ବିନ୍ଧି ହେଇଯାଇଛି, ଉଦ୍ଘୋଷଣା ହେଇଛି, ଏଇ ଯୋଉ ଯୁବକ ବ୍ରାହ୍ମଣ ବେଶରେ ଯାଇଥିଲେ ନା କ୍ଷତ୍ରିୟ ବେଶକୁ ଲୁଚେଇକିରି, କହିଲେ ଏଇ ଯୁବକ ଦ୍ରୌପଦୀର ପାଣି ଗ୍ରହଣ କରିବେ। ତେଣୁ ଅନିତ୍ୟ ସୁନ୍ଦରୀ ଦ୍ରୌପଦୀକି ପାଇବା ପାଇଁ କର୍ଣ୍ଣ କେଡ଼େ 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 ବଡ଼ ଯୋଦ୍ଧା ହାରିଗଲା ପରେ ଏ ବ୍ରାହ୍ମଣ କ'ଣ କଲା ନା ଲାଖ ବିନ୍ଧିଦେଲା, ଏଇ ପ୍ରାପ୍ତି ହବ ଦ୍ରୌପଦୀ। ଅନିତ୍ୟ ସୁନ୍ଦରୀ ଦ୍ରୌପଦୀ ବରଣମାଳା ଧରିକିରି ଆସିଲେଣି। ବାପା କାନ୍ଦୁଛି ଦ୍ରୁପଦ, କହିଲା ଝିଅକୁ ଭାବିଥିଲି ଗୋଟେ ଭଲ ଘରେ ଦେବି, ଗୋଟେ ରାଜା ହାତରେ ଦେବି, ଶେଷରେ ତୋ ଭାଗ୍ୟରେ ଏଇ ଭିକ୍ଷୁକ ବ୍ରାହ୍ମଣ ହିଁ ମିଳିଲା, ଯେ ନିଜର ଖାଇବା ପାଇଁ ଅନ୍ୟ ପାଖରେ କ'ଣ କରୁଛି, ଭିକ୍ଷା ମାଗୁଛି, ସିଏ ତୋ ଭଳିଆ ଝିଅକୁ ନେଇ କେମିତି ବଞ୍ଚେଇବ? କିନ୍ତୁ ଦ୍ରୌପଦୀଙ୍କ ମନରେ ସେସବୁର ଦୁଃଖତା ନାହିଁ। କାହିଁକି ନା ଭାବିଥିଲେ ଯଦି ଏତେ ବଡ଼ ବୀର ମହାନ ବ୍ୟକ୍ତିର ହାତ ଧରିଲି ତାହେଲେ ଧନ ନଥିଲେ କ'ଣ ହବ, ମୁଁ ତ ଏତେ ବଡ଼ ଲୋକର ସାଙ୍ଗରେ ଯାଇପାରିଲି, ମୋ ଜୀବନ ଧନ୍ୟ ହେଇଗଲା। ଏହା ଭାବି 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 ମନକୁ ବୁଝଉଛି ଦ୍ରୌପଦୀ। ବାଟରେ କେତେ ଆଶା ବାନ୍ଧି ଯାଉଛି, ଅର୍ଜୁନ ହାତକୁ ଧରି ଧରିକା ନଉଛି। ବାଟରେ ଯାଉ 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 ହଠାତ୍ ଏକ କୁଡ଼ିଆ ନିକଟରେ ପହଞ୍ଚି ଯାଇଛନ୍ତି। ଦେଖନ୍ତୁ ମନରେ କେତେ ଆଶା ବାନ୍ଧି ଯାଉଛି ଦ୍ରୌପଦୀ। ଭଗବାନ କହୁଛନ୍ତି ଦୁଃଖ ତ ସେଇଠୁ ଉତ୍ପନ୍ନ ହୁଏ ଯୋଉଠି ମଣିଷ ଆଶାକୁ ବାନ୍ଧେ, କାରଣ ଆଶାଟା କେବେ ବି ପୂର୍ଣ୍ଣ ହୁଏନି ମଣିଷର। କାହାରି ବି ଏ ଜଗତରେ ଆଶା ସମ୍ପୂର୍ଣ୍ଣ ପୂର୍ଣ୍ଣ ହୁଏନି। ଯଦି ଆଶା ପୂରଣ ହଉଥାନ୍ତା ତାହେଲେ ମଣିଷ ଆଉ କିଛି ରଖନ୍ତା ନାହିଁ। କାହିଁକି ନା ମଣିଷର ଆଶା ହଉଛି ବହୁରୂପୀ, ଯେତିକି ପାଏ ତାଠାରୁ ଆହୁରି ଅଧିକା ଅଧିକା ଭାବେ। ତେଣୁ ଅଧିକା ଅଧିକା ଭାବିବା ସହିତ କ'ଣ ଆଶା ପୂରଣ ହେଇପାରିବ? ସଂସାର ସେତିକି ଦେଇପାରିବ ତୁମକୁ? ଦେଇପାରିବ ନାହିଁ। ଫଳତଃ ଦୁଃଖ ମଣିଷ ମନରେ ଭାରି ବାନ୍ଧି ବସେ। ଭାବୁଛି ଦ୍ରୌପଦୀ ଏଇଭଳି ଏକ ବୀର ଯୁବକକୁ ବିବାହ ହେଲି, ମୋ ଜୀବନ ଧନ୍ୟ ହେଇଗଲା। ଏବଂ ହାତ ଧରି ଧରିକା ଚାଲୁଛି କିଏ ସେ ନା ଅର୍ଜୁନ, କାରଣ ସେ ଲାଖ ବିନ୍ଧିଛି, ତେଣୁ ଦ୍ରୌପଦୀ ଉପରେ ତାର ଅଧିକାର ଅଛି। ଯାଉ ଯାଉ ପାଞ୍ଚ ଭାଇ ମାନେ ଆଗରେ ଚାଲି, ଚାରି ଭାଇ ପଛରେ ଦ୍ରୌପଦୀର ହାତ ଧରି ଅର୍ଜୁନ ଚାଲିଲା ବେଳେ ଦ୍ରୌପଦୀ ଭାବୁଛି ଜୀବନ ସାରା ବୋଧ ଏଇ ମୋ ହାତ ଧରି ଚାଲିବେ, ଏଭଳି ବୀର ବ୍ୟକ୍ତିର ପାଖରେ ରହିଲେ ମୋର ଆଉ ଦୁଃଖ କିଛି ପଡ଼ିବ। କିନ୍ତୁ ଇଏ କ'ଣ, ଏକ କୁଡ଼ିଆ ଦୁଆର ମୁହଁରେ ସମସ୍ତେ ପହଞ୍ଚିକିରି ବଡ଼ ପାଟିରେ ଡାକିଲେ ଅର୍ଜୁନ ଯୁଧିଷ୍ଠିର ମା।
ଗୋଟେ ବଢିଆ ଜିନିଷ ଆଣିଛୁ। ମା କହିଲା, ଆରେ ପୁଅ, କୋଉଠି କଣ ଜିନିଷ ଆଣିଛୁ? ନା ଭଲ ଜିନିଷ ଆଣିଛୁ। ଭିତରୁ ଥାଇ ମା କହିଲା, ପୁଅରେ, ଯାହା ତ ଆଣିଛ ସମସ୍ତେ ବାଣ୍ଟି କୁଣ୍ଟିକିରି ନେଇଛ, ଆଜି ଯାହା ଆଣିଛ ସମସ୍ତେ ବାଣ୍ଟି କୁଣ୍ଟି ନେଇଯାଅ। ସୁଖ ଆସେ ପୁଣି କ୍ଷଣିକର ମାତ୍ର, ଦୁଃଖ ସବୁବେଳେ ପରମ ପବିତ୍ର। ଶ୍ରୀରାମ ଜୟ।
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସୁଖ ସଙ୍ଗେ ଭାଇ ସଙ୍ଗୀ ହେବୁ ନାହିଁ, ଦୁଃଖ ସାଥେ ସଦା ଥିବ ତୋର ରହି। ଶ୍ରୀରାମ।
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପୁଣି ସେଇ ଦୁଃଖ। ସୁଖର ଆଶା କରି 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 ଚାଲୁ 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 ଭିତରୁ ଆବାଜ ଆସିଲା, 5 ଜଣ ବାଣ୍ଟିକିରି ନିଅ। ଆରେ ଇଏ କଣ ଗୋଟେ ସାଧାରଣ ଜିନିଷ ଚକୋଲେଟ ହେଇଛି, 5 ଜଣ ବାଣ୍ଟିକିରି ନବ? ମାର ଆଜ୍ଞାକୁ ତ ପଞ୍ଚୁ ପାଣ୍ଡବ ମାନେ କେବେ ଅବଜ୍ଞା କରନ୍ତିନି। ଗୀତାରେ ଭଗବାନ ଅର୍ଜୁନକୁ କହିଥିଲେ, କହିଲେ ଏ ହେଉଛି ଦୁଃଖାଳୟମ ଅଶାଶ୍ୱତମ, ସବୁଦିନେ ସମାନ କେବେ ଜୀବନୀ ଜୀବନରେ। ଚିରଦିନ ଚାନ୍ଦ କେବେ ନ ଉଦେ ଆକାଶେ, କେବେ ହେଲେ ସବୁଦିନେ ଚନ୍ଦ୍ର ରାତି ମଣିଷ ଦେଖିପାରିବନି, ଦିନେ ତାକୁ ଅନ୍ଧାର ରାତି ଦେଖିବା ପାଇଁ ପଡ଼ିବ। କାରଣ ଭଗବାନ ଅର୍ଜୁନ କହିଥିଲେ, ହେ ଅର୍ଜୁନ, ଇଏ ସଂସାର ହେଉଛି ଦୁଃଖାଳୟମ ଅଶାଶ୍ୱତମ। ଅଶାଶ୍ୱତ ମାନେ ଅସ୍ଥିର, ଏଠି ସବୁ ସମୟରେ ଠିକରେ କେବେ ଚାଲିବ ନାହିଁ। ଦୁଃଖାଳୟମ ଅର୍ଥାତ ପ୍ରତ୍ୟେକ ବସ୍ତୁ ସହିତ ଯେତେ ସମ୍ବନ୍ଧ ଯୋଡ଼ିବ, ପରିଣାମରେ ହିଁ କେବଳ ତା ଦେହରୁ ଦୁଃଖ ପାଇବ, ପାଇବ, ପାଇବ। ଚାର ଗ୍ଲାସଟି କିଣୁଛ, ଚା ଗ୍ଲାସଟି କିଣୁଛ, ଏମିତି ଏକ କେଉଁଦିନ ହଉ ଅସାବଧାନତା ହଉ କେମିତି ହଉ ପଡ଼ିକିରି ହାତରୁ ଭାଙ୍ଗିଯିବ। ମାଠିଆଟି କିଣିଛ ଭାଙ୍ଗିବ, ଖଟଟି କିଣିଛ, ଆଇନାଟି କିଣିଛ, ମାଇକିଟେ କିଣିଛ, ଯିବ ନିଶ୍ଚିନ୍ତ ଗୋଟେ ଦିନ। ଇଏ ତ ହଉଛି ଅବାସ୍ତବ ଜିନିଷ। ବାସ୍ତବ ଜିନିଷ ପୁଅ, ଝିଅ, ସ୍ୱାମୀ, ଘର, ସାଙ୍ଗ, ବନ୍ଧୁ, ପରିଜନ, ବିନା କାରଣରେ ବି ଆ ଦ୍ୱାରା ଦୁଃଖ ପ୍ରାପ୍ତ ମଣିଷକୁ ହବ। କହିଲେ ତାହେଲେ ଅର୍ଜୁନ କହିଲେ, ତାହେଲେ ସୁଖ ମୁଁ ଖୋଜୁଛି ନା ତୁ ମୂର୍ଖ, ତା ଦେହରେ ସୁଖ ହିଁ ନାହିଁ, ତୁମେ ଖୋଜିଲେ କେମିତି ମିଳିବ? ଯାହା ଭିତରେ କିଛି ନାହିଁ ତମେ ସୁଖ ଖୋଜୁଛ କିପରି? ଏହା ଅଶାଶ୍ୱତ ଅଟେ, ଅସ୍ଥିର ଅଟେ। ହେ ଅର୍ଜୁନ, ଯେଉଁମାନେ ଆ ଭିତରୁ ସୁଖ ଖୋଜିବାର କଳ୍ପନା କରିଦିଅନ୍ତି, ଭାବିଦିଅନ୍ତି ଏସବୁ ଜିନିଷ ମିଳିଗଲେ ମୋତେ ସବୁ ସୁଖ ମିଳିବ, ତା ପଛରେ ଦୁଃଖ ଆସିକିରି ଖାଡ଼ା ହେଇଯାଇଥାଏ। ଦ୍ରୌପଦୀ ପଛରେ ଦୁଃଖ ଠିଆ ହେଇଛି। ଏବଂ ଯେତେବେଳେ ମା କହିଲେ 5 ଜଣ ବାଣ୍ଟି ନିଅ, ଦ୍ରୌପଦୀ ପଚାରୁଛି, ଆରେ କଣ ଇଏ ହେଲା? ଅର୍ଜୁନ କହୁଛି ତମକୁ 5 ଜଣକୁ ବାହା ହେବା ପାଇଁ ପଡ଼ିବ। କହିଲା ମାରିଲା ଶର ଜଣେ, ଧଇଲି ଜଣଙ୍କର ହାତ, ଆଉ 5 ଜଣକୁ କେମିତି ବାହାବି? ମୁଁ କଣ ଚକୋଲେଟ ନା ବିସ୍କୁଟ? ଏପରି କେମିତି ହବ? ଯଦି ମୁଁ 5 ଜଣକୁ ବାହା ହେବି ତାହେଲେ ପରବର୍ତ୍ତୀ ଜନସମୁଦାୟ ମତେ ବ୍ୟଭିଚାରିଣୀ ବୋଲି କହିବେ। ଏହା କେବେ ହେଇପାରିବ ନାହିଁ, କଦାପି ହେଇପାରିବନି। ମୁଁ ଜଣଙ୍କର ହାତ ଧରିଛି ମାନେ ଜଣକୁ ବିବାହ ହେବି। ମନ ଦୁଃଖରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଡାକୁଛନ୍ତି ଦ୍ରୌପଦୀ ମହାରାଣୀ, ତମେ କାହିଁକି ମୋ ସାଙ୍ଗରେ ଏମିତି ଖେଳ ପ୍ରଭୁ? ମୁଁ ତୁମ ସହିତ ସମ୍ବନ୍ଧ ବାନ୍ଧିଥିଲି, ପ୍ରଭୁ ବୋଲି ଡାକିଥିଲି ବୋଲି ତମେ ମୋ ଜୀବନ ସାରା ଖାଲି ଏଇ ଖେଳ ହିଁ ଖେଳ ଖେଳ ଖେଳେଇଲ। ହଁ, ନିଆଁରୁ ଜନ୍ମ ହେଇଥିଲି ମୁଁ ଯାଜ୍ଞସେନୀ, ମୋ ଜୀବନ ସାରା ଖାଲି କ'ଣ ନିଆଁ ପୋଡ଼ା ଅଙ୍ଗାର? କୁହ ପ୍ରଭୁ, ହଁ, ମୁଁ ଯଦି 5 ଜଣକୁ ବାହା ହେବି, ପରବର୍ତ୍ତୀ ପିଢ଼ି ମୋତେ ବ୍ୟଭିଚାରିଣୀ ଦୋଚାରୁଣୀର ଆଖ୍ୟା ଦେବ। କିପରି ଏହା ସମ୍ଭବ? ଗୋଟିଏ ଲୋକ 5 ଜଣକୁ ଏକାଥରେ ବାହାଘର ହବ? ଭଗବାନଙ୍କୁ ବାରମ୍ବାର ବାରମ୍ବାର ଦୋଷ ଦେଇ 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 ଦ୍ରୌପଦୀ ମୁଣ୍ଡକୁ ଗୋଡ଼ି କାନ୍ଦିଲା ବେଳେ ପୁଣି ପାଖରେ ପଛକୁ ଅନେଇଲା ବେଳକୁ ଦେଖିଲା ବେଳକୁ ଚକ୍ରଧାରୀ ଶ୍ରୀକୃଷ୍ଣ ମନ୍ଦ ମନ୍ଦ ହେଇ ହସୁଛନ୍ତି। ଅଧର ମଧୁରଂ ବଦନ ମଧୁର ନୟନ ମଧୁର ହସିତା ମଧୁର, ଅଧର ମଧୁର ନୟନ ମଧୁର ହସିତା ମଧୁର ସେଇ ବଙ୍କା ତେଢ଼ା ମୁହଁରେ ଟିକେ ଈଷତ ମନ୍ଦହାସ କରି ଭଗବାନ ଶ୍ରୀକୃଷ୍ଣ ପଛପଟରେ ଠିଆ ହେଇଛନ୍ତି, ହସୁଛନ୍ତି। ଦ୍ରୌପଦୀର ଆହୁରି କ୍ରୋଧ ବଢ଼ିଗଲା। ଆରେ, ଦୁଃଖ ସମୟରେ ତ ସମସ୍ତେ କାନ୍ଦନ୍ତି, ତମ ମୁହଁରେ କେମିତି ହସ ଆସୁଛି ଶ୍ରୀକୃଷ୍ଣ? ତମେ କ'ଣ ମୋର ପରିସ୍ଥିତି ବୁଝିପାରୁନ? ବର୍ତ୍ତମାନ ମୁଁ କୋଉ ପରିସ୍ଥିତି ଦେଇ ଗତି କରୁଛି? ଭଗବାନ ଶ୍ରୀକୃଷ୍ଣ କହିଲେ, ସଖୀ, ମଣିଷ ପରିସ୍ଥିତିର ଦାସ ପାଲଟି ଗଲେ ମଣିଷର ମନୁଷ୍ୟତ୍ୱ ରହେ ନାହିଁ। ପରିସ୍ଥିତିକି ଯୋଉ ମଣିଷ ନିଜ ପାଦ ତଳରେ ଚାପି ରଖେ, ସେ ହେଉଛି ପ୍ରକୃତ ମଣିଷ। ପରିସ୍ଥିତି ତ ମୋ ଜୀବନରେ ଅନେକ ଥର ଆସିଛି, କିନ୍ତୁ ମୁଁ ପରିସ୍ଥିତିର ଦାସ ନ ହେଇ ପରିସ୍ଥିତିକୁ ପାଦରେ ଚାପିବା ପାଇଁ ଚେଷ୍ଟା କରିଛି। ଶୁଣ, ତମେ ଏବେ ଯଦି ବ୍ୟତିବ୍ୟସ୍ତ ହେଇ ମୁଣ୍ଡ ବାଡ଼ି ଆତ୍ମହତ୍ୟା କରିଦିଅ, ଶୁଣ ଦ୍ରୌପଦୀ, ସତରେ ତୁମ ପରିସ୍ଥିତି କ'ଣ ସ୍ଥିର ହେଇଯିବ? ଆସିଥିବା ଦୁଃଖ, ପଡ଼ିଥିବା ଦୁର୍ବିପାକ କ'ଣ ସବୁ ଠିକ ହେଇଯିବ? କହିଲେ, ନାଇଁ ତ କାନ୍ଦିବିନି, ଆଉ କ'ଣ କରିବି? କାନ୍ଦିବି, ବହୁତ କାନ୍ଦିବି। କହିଲେ, ଯେତେ କାନ୍ଦିଲେ ବି ପରିସ୍ଥିତି ପରିବେଶ କେବେ ବି ପରିବର୍ତ୍ତନ ହୁଏନି ଦ୍ରୌପଦୀ। ନିଜକୁ ପରିସ୍ଥିତିକୁ ବଦଳାଇବା ପାଇଁ ପଡ଼ିବ। ଧୈର୍ଯ୍ୟ ସହକାରେ ଆସିଥିବା ଦୁଃଖର ସାମ୍ନା କରିବା ପାଇଁ ହବ ଦ୍ରୌପଦୀ। ତାହେଲେ ମୁଁ କ'ଣ କରିବି? କ'ଣ କରିବି ପ୍ରଭୁ? କ'ଣ ମୁଁ କରିବି? ଭଗବାନ ସେଇ ଗୋଟିଏ କଥା କହିଲେ, ଦୁଃଖାଳୟମ ଅଶାଶ୍ୱତମ। ଇଏ ସମ୍ବନ୍ଧ ସବୁ ଅସ୍ଥିର ଦ୍ରୌପଦୀ, କେବଳ ତୁମକୁ ଅଭିନୟ କରିବା ପାଇଁ ପଡ଼ିବ ଏ ଜଗତରେ। ତୁମେ ଗୋଟିଏ ଭଲ ମା, ଗୋଟିଏ ଭଲ ବାପା, ଗୋଟିଏ ଭଲ ଭାଇ ହେଲା ପାଇଁ ହେଲେ ତମର ଏ ଅଭିନୟ ଜାରି ରଖିବା ପାଇଁ ପଡ଼ିବ। ଏ ଦୁନିଆରେ ଅଭିନୟ ଯିଏ ଭଲରେ ଭଲରେ କରେ, ସେ ଗୋଟେ ଶ୍ରେଷ୍ଠ କଳାକାର। ଯେମିତି ଯାତ୍ରା ପେଣ୍ଡାଲରେ ଯିଏ ଯେତେ ପ୍ରକାର ଫୁଟେଇ ପାରିଲା ନିଜର ପ୍ରତିଭାକୁ, ସେ ବିଜୟୀ ହେଇଗଲା। ଯିଏ ନିଜର ପ୍ରତିଭାକୁ ଫୁଟେଇ ପାରିଲାନି ଦ୍ରୌପଦୀ, ସେ ହାରି ଚାଲିଗଲା। ଏ ଦୁନିଆଟି ବି ସେଇଭଳିଆ ଏକ ରଙ୍ଗମଞ୍ଚ ଦ୍ରୌପଦୀ। ଏହା ସତ୍ୟ ନୁହେଁ, ଏହା କେହି ସତ୍ୟ ନୁହେଁ। କାହିଁକି ନା ଏକମାତ୍ର ସ୍ୱାମୀ ହେଉଛନ୍ତି ପରମ ପୁରୁଷ ନାରାୟଣ। ସେଇପାଇଁ ତାଙ୍କ ନାଁ ପୁରୁଷୋତ୍ତମ, ସେଇପାଇଁ ତାଙ୍କ ନାଁ ଜଗନ୍ନାଥ, ଯିଏ ସମସ୍ତଙ୍କର ନାଥ ଅଟନ୍ତି। ହଁ, ତାହେଲେ ସେଇ ନାଥଙ୍କୁ ଯଦି ଧରିବ, ତାହେଲେ ସେ ହେଉଛି ପ୍ରକୃତ ନାଥ। ଇଏ କ'ଣ ନାଥ? ତାହେଲେ ମୁଁ କ'ଣ କରିବି ଶ୍ରୀକୃଷ୍ଣ? ନା ଶୁଣ, ଯେତେ ଦୂରରେ ଥାଉ ଯିଏ, ସିଏ ହିଁ ତାର। କାହିଁକି ନା ଦେଖ ଆକାଶକୁ, ଚନ୍ଦ୍ର କେତେ ଦୂରରେ ଅଛନ୍ତି ଆଉ କଇଁ କେତେ ଦୂରରେ ଫୁଟିଛି। ଉଭୟ ଉଭୟକୁ ଦେଖିପାରନ୍ତିନି ସତ, କିନ୍ତୁ ସମ୍ବନ୍ଧ ତାଙ୍କର ଚିରନ୍ତନ। ଚନ୍ଦ୍ର ନ ଉଇଲା ପର୍ଯ୍ୟନ୍ତ କଇଁ ଫୁଟନ୍ତିନି। ସୂର୍ଯ୍ୟଙ୍କୁ ଦେଖ, ପଦ୍ମକୁ ଦେଖ, ସମ୍ବନ୍ଧ ଚିରନ୍ତନ। ଜୀବ ଆଉ ପରମର ସମ୍ବନ୍ଧ ଚିରନ୍ତନ ଅଟେ। ଭକ୍ତ ଆଉ ଭଗବାନଙ୍କର ସମ୍ବନ୍ଧ ଚିରନ୍ତନ ଅଟେ। ସେଇ ସମ୍ବନ୍ଧ ହିଁ ସତ୍ୟ ଅଟେ। ଦୁନିଆରେ ଆଉ ଯେତେକ ସମ୍ବନ୍ଧ ସତ୍ୟ ନୁହେଁ ଦ୍ରୌପଦୀ। କେବଳ କିଛି ଦିନ ପାଇଁ ମଣିଷକୁ ଅଭିନୟ କରିବା ପାଇଁ ପଡ଼ିବ। ରହି ନାହିଁ କେହି, ରହିବ ନାହିଁ ଟି ଭବରଙ୍ଗ ଭୂମି ତଳେ।
ରହି ନାହିଁ ରହିବ ନାହିଁ ଭବରଙ୍ଗ ଭୂମି ତଳେ।
ଭବରଙ୍ଗ ଭୂମି ତଳେ ହୋ, ଭବରଙ୍ଗ ଭୂମି ସର୍ବେ ନିଜ ନିଜ ଅଭିନୟ ସାରି
ସର୍ବେ ନିଜ ନିଜ ଅଭିନୟ ସାରି
ବାହୁଡ଼ିବେ କାଳ ବଳେ।
ବାହୁଡ଼ିବେ କାଳ ବଳେ।
ଦ୍ରୌପଦୀ କି କହିଲେ, ଅଭିନୟ କର। ଅଭିନୟ ଯଦି ନ କରିପାରିବ, ତାହେଲେ ହାରିଯିବ ତୁମେ। ତାହେଲେ ମୁଁ କ'ଣ କରିବି? ନା ପ୍ରକୃତ ପତି ହେଉଛନ୍ତି ବିଶ୍ୱପତି ଭଗବାନ ଜଗନ୍ନାଥ। ଆଉ ଏଇ ଯୋଉ ପତି, ଏ ପତି କି ପତି? ହଁ, ତୁମକୁ ଗ୍ରହଣ କରିବା ପାଇଁ ପଡ଼ିବ। ତାହେଲେ ମୁଁ କ'ଣ କରିବି ପ୍ରଭୁ? ନା ତୁମେ ଯଦି ଏ ପାଞ୍ଚଟି ମନକୁ ଏକ ସୂତ୍ରରେ ଗୁନ୍ଥି ନ ପାରିବ, ତାହେଲେ ମହାଭାରତ ଯୁଦ୍ଧ ହେଇପାରିବନି। ମହାଭାରତ ଯୁଦ୍ଧ ନହେଲେ ପାପୀମାନଙ୍କର ବିନାଶ ହେଇପାରିବନି ଦ୍ରୌପଦୀ। ତେଣୁ ତୁମକୁ ଏ ରାଷ୍ଟ୍ରକୁ ରକ୍ଷା କରିବା ପାଇଁ ହେଲେ ତୁମକୁ ତ୍ୟାଗପୂତ ଜୀବନ ବିତେଇବା ପାଇଁ ପଡ଼ିବ ଦ୍ରୌପଦୀ। ଶାସ୍ତ୍ରକାର ମାନେ କହନ୍ତି, ଦ୍ରୌପଦୀ ହେଉଛନ୍ତି ଜୀବ, ପାଞ୍ଚଟି ମନ ହେଉଛନ୍ତି ପାଞ୍ଚଟି ସ୍ୱାମୀ। ଯଦି ବିବେକ ବା ଜୀବ ବା ଶରୀର ଯଦି ପାଞ୍ଚଟି ମନକୁ ଈଶ୍ୱରଙ୍କ ପାଖରେ ବିଲୀନ ନ କରିଦେଲା, ଏକାକାର ନ କଲା, ଈଶ୍ୱର ଦର୍ଶନ ହବ ନାହିଁ। ତେଣୁ ପାଞ୍ଚଟି ମନକୁ ଏ ଶରୀର ଏକତ୍ର କରି ଯଦି ପରମାତ୍ମାଙ୍କର ଧ୍ୟାନ କରେ, ନିଶ୍ଚିତ ଭାବରେ ପରମାତ୍ମା ପ୍ରାପ୍ତ ହେବେ। ତେଣୁ ଏଇଠି ବୁଝେଇ ଦେଇ ସାରିଲା ପରେ ଦ୍ରୌପଦୀ ଦୁଃଖକୁ ବୁଝିଗଲା। ଦୁଃଖ ସହିତ ସମ୍ବନ୍ଧ ଯୋଡ଼ିଲେ, ଦୁଃଖ ଜନିତ ବସ୍ତୁ ସହିତ ସମ୍ବନ୍ଧ ଯେତେ ଯୋଡ଼ି ଯୋଡ଼ିକା ଯିବା, ସେତେ ଦୁଃଖୀ ହେଇ ହେଇକା ଆମେ ଯିବା। ଯେତିକି ଦୁଃଖ ଜନିତ ବସ୍ତୁ ଠାରୁ ସମ୍ବନ୍ଧ ଛୁଟେଇ ଭଗବାନଙ୍କ ସହିତ ସମ୍ବନ୍ଧ ଯୋଡ଼ିବା, ସେତିକି ସୁଖ ହେଇ ହେଇକା ଯିବ ନା ନାଇଁ? ତେଣୁ ଏ ଆସିଲା, ପ୍ରଥମ ଆସିଗଲା ନିର୍ଭୟ ହବା। ଦ୍ୱିତୀୟ ଆସିଲା ଶୋକ କରିବା। କୌଣସି ବିଷୟରେ ଶୋକ କରନି। ଭଗବାନ ଗୀତାରେ କ'ଣ କହିଛନ୍ତି ଶୋକ ନ କରିବା ପାଇଁ? କହିଲେ ଗତାସୁ ନ ଗତାସୁଂଶ୍ଚ ନାନୁ ଶୋଚନ୍ତି ପଣ୍ଡିତା। କହିଲେ ଗତାଂଶୁ ଆଗତାଂଶୁ। କାନ୍ଦିବା ଲୋକ କାହିଁକି ଭେମାରଡ଼ି ପକେଇ ଲୋକ କାନ୍ଦେ, କାହିଁକି ବାର ବାର ଦୁଃଖୀ ହୁଏ, ଆଖିରୁ ତାର ଲୁହ ଧାର ଶୁଖେନି? ନା ଦୁଇଟି କଥା ଅର୍ଜୁନକୁ କହିଥିଲେ, ଗତାଂଶୁ ଆଉ ଆଗତାଂଶୁ। ମଣିଷ ବଞ୍ଚିଛି ନା, ବିଗତ ଦିନର ପାଇଥିବା ଯନ୍ତ୍ରଣା ବେଳେବେଳେ ଏକା ଏକା ବସିଥିଲା ବେଳେ ମନେ ପଡ଼ିଯାଏ ତାର, ପଡ଼ିଯାଏନି? ଭୋଗିଥିବା, ଠୁକର ପାଇଥିବା, ଅସୁବିଧା ହେଇଥିବା କଥା ଗୁଡ଼ିକ ସବୁ ମନେ ପଡ଼ିଯାଏ। ଦୟନୀୟ ମୁହୂର୍ତ୍ତ ଗୁଡ଼ିକୁ ସବୁ ଚିନ୍ତନ କରେ ମଣିଷ। ଦୟନୀୟ ବିତି ଯାଇଥିବା ଘଟଣା ହେଲା ବିଷ୍ଠା ସ୍ୱରୂପ। ସେମିତି ଅଛି, ତାକୁ ଯଦି ଘାଣ୍ଟିବା ତା ଭିତରୁ ଦୁର୍ଗନ୍ଧ ବାହାରିବ। ତେଣୁ ଭଗବାନ କହୁଛନ୍ତି ଦିଟା ଜିନିଷ ପାଇଁ ମଣିଷ ଶୋକ କରେ, ଗୋଟା ହେଲା ଗତାଂଶୁ, ଗୋଟା ହେଲା ଆଗତାଂଶୁ। ଯାହା ଘଟି ଯାଇଛି ତାକୁ ଆଉ ମନେ ପକାଅ ନାହିଁ, ଏବଂ ଆଗାମୀ ଦିନକୁ ଭାବି ଭୟଭୀତ ହୁଅନି, ଆଗାମୀ କି କ'ଣ ମୋର ହବ। ଏ ଦିଟା ଜିନିଷରୁ ଯଦି ତମେ ନିବୃତ୍ତ ରହିବ, ବର୍ତ୍ତମାନକୁ ଧରି ବଞ୍ଚିବ, ତାହେଲେ ତୁମର ଶୋକ ଆଉ ଆଖିରୁ ଲୁହ ଝରିବ ନାହିଁ। ହେଲା। ତେଣୁ ଭଗବାନ କହିଲେ ମୋର ଶରଣାଗତି ହେଲେ ତମେ ଏକରେ ନିର୍ଭୟ ହବ, ଦୁଇରେ ଶୋକ ରହିତ ହବ, ଯାଇକିରି ସ୍ଥିର ହୋଇପାରିବ, ଭକ୍ତ ହେଇପାରିବ। ତୃତୀୟ କ'ଣ କହିଲେ? କହିଲେ ନିଶ୍ଚିନ୍ତ ହେବା, ପୁରା ନିଶ୍ଚିନ୍ତ। କିପରି ନିଶ୍ଚିନ୍ତ ହବା? ଉଦାହରଣ ଅଛି ଅର୍ଜୁନ। କିପରି ନା ମହାଭାରତର ପ୍ରତ୍ୟେକ ଦିନ ଯୁଦ୍ଧ ପରେ ଅର୍ଜୁନକୁ ନେଇ ଆସିକିରି ଭଗବାନ କ'ଣ କରନ୍ତି? ରଥକୁ ଥୋଇଲା କ୍ଷଣି ଅର୍ଜୁନ ଚଟାପଟ ଓହ୍ଲେଇକିରି ସିଧା ଘର ଭିତରକୁ ପଳେଇ ଯାଆନ୍ତି। ଯାଇକିରି ଗାଧେଇ ପାଧେଇ ଖାଇ ପିଇକିରି ପୁରା ଶୋଇ ପଡ଼ନ୍ତି। ଦିନେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ କହିଲେ, ରେ ଯୁଦ୍ଧ ତୋର ହଉଛି, ହଁ ମୁଁ ହେଲି ତୋର ରଥୀ, ତୁ ହେଲୁ ରାଜା, ତୋର କିଛି ଚିନ୍ତା ନାହିଁ, ବେଲାଇ ଖାଇକିରି ଯାଇକିରି ଶୋଇକିରି ଘୁଙ୍ଗୁଡ଼ି ମାରୁଛୁ, ହଁ ନିଦ ହଉଛି କେମିତି? କାଲି ଭୀଷ୍ମ କ'ଣ କହିଛି ଜାଣିଛୁ? ତୋ ଫତୁଆ ଉଡ଼େଇବ, ହଁ ପାଞ୍ଚଟା ସର ରଖିଛି, ତମ ପାଞ୍ଚ ଜଣଙ୍କୁ କାଲି ସଫା କରିବ, ଯାହା ଆଜି କେମିତି ଖାଇବୁ ରୁଚିବ। କହିଲା ହେଲା ଯା ଆମ ଗଲା ଭଲକିରି ଗାଧେଇକିରି ପେଟେ ଖାଇକିରି ପୁଣି ଶୋଇ ଘୁଙ୍ଗୁଡ଼ି ମାରିଲା। କୃଷ୍ଣ ଆସି ଦେଖିଲା, କହିଲା ନିର୍ବିଘ୍ନରେ ଇଏ ଶୋଇଛି, ହଁ ଉଠେଇଲା ଥାପଡ଼ା ମାରି, ଏ ସାଙ୍ଗ ଉଠ। କହିଲା କ'ଣ, କାହିଁ ଡାକୁଛ, କାହିଁ ବକ ବକ ହଉଛ, ଯାଉନ ତମ କାମରେ। କହିଲା ଆରେ ଏ ବିଚିତ୍ର ଲୋକ, କାଲି ମରିବ, ଭୀଷ୍ମ ପାଞ୍ଚଟା ସର ରଖିଲାଣି, କିଛି ଚିନ୍ତା ନାହିଁ, ନା ସେନାପତି ନା ରଥୀ ନା ସୈନ୍ୟ, କାହା ସହିତ କିଛି ଆଲୋଚନା ନାହିଁ, ପେଟେ ଖାଇକିରି ଆସି ଖଟରେ ଖାଇକି ମଠରେ ଶୋଇପଡ଼ିଲାଣି। ଯେତେବେଳେ ବେଶୀ ବ୍ୟସ୍ତ କଲା ଭଗବାନ, ମୁଁ ଅର୍ଜୁନ କହିଲା ତମେ କ'ଣ କରିବ କି? ତମେ କ'ଣ କରିବ? ମୁଁ ଯଦି ବନ୍ଧା ହେଇ ରାସ୍ତାରେ ମାଡ଼ ଖାଇ ମତେ କିଏ ମାରିବ, ମୋ ଘରେ ଯଦି ଖାଇବା ନ ରହିବ, ତମେ କୁହ ଏଇଠି ଯୋଉ ଧରିଛି ତମେ କ'ଣ କରିବ? ତମେ କ'ଣ କରିବ? କହିଲା ମୁଁ କ'ଣ କରିବି? କହିଲା ତମେ 100% ମତେ କାଲି ରକ୍ଷା କରିବ। ବୋଲାନ ଦେଖ ଭଗବାନ କହୁଛନ୍ତି ଭକ୍ତ ସେଇଭଳି ନିଶ୍ଚିନ୍ତ ହେଇଯାଏ। ବହୁତ ଦୁଃଖ ପଡ଼େ ତାକୁ, ମୁହଁ ଶୁଖାଏ, କାନ୍ଦେ, କିନ୍ତୁ ନିଶ୍ଚିନ୍ତ ଥାଏ, କେହି ସାହାଯ୍ୟ ନ କଲେ ବି ଭଗବାନ ତାକୁ ଉଦ୍ଧାର କରି ଦେବେ। ତେଣୁ ଯିଏ ଭକ୍ତ ହୁଏ, ଶରଣାଗତି ହୁଏ, ତାର ନିଶ୍ଚିନ୍ତ ହେଇଯାଏ ସେ। କେହି ମୋତେ ସାହାଯ୍ୟ ନ କଲେ ବି, କେହି ମୋ ସପକ୍ଷରେ ନ କହିଲେ ବି ଭଗବାନ ମୋର ଅଛନ୍ତି। ଭଗବାନ କହୁଛନ୍ତି ଏତିକି କରିବାଟା ସହଜ ନୁହେଁ, କେବଳ ଭକ୍ତ ହିଁ ନିଶ୍ଚିନ୍ତ ହେଇଯାଏ ଯିଏ ଭଗବାନଙ୍କର ଶରଣ ନେଇଥାଏ। ତାପରେ କ'ଣ ହେଲା ନା ନିଃସନ୍ଦେହ ହବା।
ଦେଖନ୍ତୁ ଭକ୍ତ କ'ଣ ହବ, ତାପରେ ନିଃସନ୍ଦେହ ହବ। ନିଃସନ୍ଦେହ ମାନେ ଅମକ ଲୋକକୁ ଅମକ ରୋଗ ହେଇଥିଲା, ସେ ମରିଗଲା, ମୁଁ ବି ମରିଯିବି, ସନ୍ଦେହ। ଭଗବାନ କହୁଛନ୍ତି ତାପରେ କ'ଣ କରେ ନା ତାପରେ ଭଗବାନଙ୍କ ପୂଜା କରେ। କହିଲେ ଭାବେ ଆଜି ପୂଜା କରୁଛି, ଭଗବାନ କଥା ଶୁଣୁଛି, ସତରେ କ'ଣ ମୋର ସବୁ ଭଲ ହବ? ସବୁବେଳେ ସନ୍ଦେହ ରହେ। ହଁ, ଭଗବାନ କହୁଛନ୍ତି ମୋର ଯେତେବେଳେ ଶରଣାଗତି ଚାଲିଯାଏ ଭକ୍ତ, ସେତେବେଳେ ତାର ସଂଶୟ ମନରୁ ଉଭେଇ ଯାଇଥାଏ। କାହିଁକି ନା ଭଗବାନ ଅର୍ଜୁନକୁ କହିଛନ୍ତି ସଂଶୟାତ୍ମା ବିନଶ୍ୟତି, ଯେ ସନ୍ଦେହରେ ସଂଶୟ ରଖି ମୋର ଭଜନ କରେ, ମୋତେ ପୂଜା ଆରାଧନା କରେ, ସେ ବିନାଶ ପ୍ରାପ୍ତ ହେଇଯାଏ ଅର୍ଜୁନ। ଯେ ବିଶ୍ୱାସର ସହିତ ମୋତେ ଭଜନ କରେ, ସେ ହିଁ ମୋତେ ପ୍ରାପ୍ତି ହେଇଥାଏ। ବୋଲାନ୍ତେ ଅନେକ ଥର କହିଛି ଦୁଇ ଜଣ ବାବାଜୀଙ୍କ କଥା। ସେ ବାବାଜୀ କ'ଣ କଲେ ନା ଦୁଇ ଜଣ ଯାକ ତପସ୍ୟା କରୁଥିଲେ। ଜଣେ କମଳ ପକେଇ କମଣ୍ଡଳୁ ଚିତା ତିଳକ କରି ରୁଦ୍ରାକ୍ଷ ପକେଇ ମୁଣ୍ଡରେ ଜଟା କରି ତପସ୍ୟା କରୁଛି। ଆଉ ଜଣେ ଗଛ ମୂଳରେ ଡେଇଁ ଡେଇଁକା ଭଗବାନଙ୍କୁ ଶୋଧୁଛି, 53 ପୁରୁଷ ଉଦ୍ଧାର କରି। ସେଇ ବାଟ ଦେଇ ନାରଦ ମହର୍ଷି ଯାଉଛନ୍ତି, ଦେଖିଲେ ଦି ଜଣ ଭକ୍ତଙ୍କୁ। ବହୁତ ପ୍ରକାର ଇଏ ସାଧନା, ଜଣେ ପୁରା ତପସ୍ୟା ନିରତ, ଆଉ ଜଣେ ଶୋଧୁଛି ବସି ଭଗବାନଙ୍କୁ 53 ପୁରୁଷ ନେଇ। ହଠାତ୍ କିଣା ଦୃଷ୍ଟି ପଡ଼ିଗଲା ତପସ୍ୱୀଙ୍କର ନାରଦଙ୍କ ଉପରେ। କହିଲେ ନାରଦ କୁଆଡ଼େ ଯାଉଛ? ନା ବୈକୁଣ୍ଠପୁରରୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯାଉଛି। କହିଲେ ପ୍ରଭୁଙ୍କୁ କହିବ ମୁଁ କେବେ ମୁକ୍ତି ହେବି। ଦେଖନ୍ତୁ ହଁ କିପରି ସଂଶୟହୀନ ତପସ୍ୟା କିପରି ପ୍ରଭୁଙ୍କ ନିକଟରେ ପହଞ୍ଚେଇ ଦିଏ, ଆଉ ସଂଶୟ ରଖି ଭଗବାନଙ୍କୁ ଡାକିଲେ କୋଉ ଭଳିଆ ଦଣ୍ଡ ମିଳେ। ଏବଂ ଏକଥା କହି ଟିକିଏ ଆଗକୁ ଗଲା ବେଳକୁ ଦେଖାଗଲେ ସେ ପାଗଳ ଭକ୍ତ ଯେ ଭଗବାନଙ୍କୁ ଶୋଧୁଥିଲେ। କହିଲେ କୁଆଡ଼େ ଯାଉଛ ବାବା? ନା ଯାଉଛି ବୈକୁଣ୍ଠ ଧାମକୁ। କହିଲା କହିବ ସେ ବଦମାସକୁ ମୋତେ କୋଉଦିନ ଏଇଠୁ ମୁକ୍ତି କରିବ, ତା ପାଖକୁ ନେବ। ଏକଥା କହିଦେଇ ଲୋକଟି ଆହୁରି ଶୋଧିଲା, ବିଭିନ୍ନ ପ୍ରକାର ଶୋଧାଶୋଧି କରି ଡେଇବାକୁ ଲାଗିଲା। ନାରଦ ତ ଭଗବାନଙ୍କ ନିକଟକୁ ଦର୍ଶନ କରିଲା ବେଳେ ଗଲାବେଳେ ଏ ଦୁଇ ଜଣଙ୍କ କଥାପଥନ ସବୁ ଭଗବାନଙ୍କର ନାରଦଙ୍କର ସରିଲା। ନାରଦ କହିଲେ ଆଜ୍ଞା ଖବର ତ ବୁଡ଼ାନ୍ତିନି, ଦି ଜଣ ଭକ୍ତ ଆପଣଙ୍କୁ ଆସିଲା ବେଳେ ଏଇଭଳିଆ କହୁଥିଲା, ଜଣେ ଭାରି ତପସ୍ୟା କରିକିରି ଆଉ ଜଣେ ଶୋଧିକିରି ଆପଣଙ୍କୁ, କିନ୍ତୁ ଉଭୟଙ୍କର ଏକମତ ଅଛି କୋଉଦିନ ଆପଣଙ୍କ ନିକଟକୁ ସେ ଆସିବେ। କହିଲେ ଯଦି ତମକୁ କହିଲେ ତମେ ଗୋଟେ କଥା ତାଙ୍କୁ କହିବ, ଭଗବାନ ଗୋଟେ ଛୁଞ୍ଚି ଭିତରେ ହାତୀକି ପୁରଉଛନ୍ତି, ଯୋଉଦିନ ହାତୀଟା ଛୁଞ୍ଚି ଫୋଡ଼ ଭିତରେ ପଶିକି ଏପଟୁ ସେପଟକୁ ବାହାରିଯିବ ସେଇଦିନ ତମେ ମୋ ପାଖକୁ ଆସିବ, ମୋକ୍ଷ ହବ। ନାରଦଙ୍କ ମନକୁ ଏ କଥାଟା ପାଇଲାନି, ହେଲେ ଭଗବାନ ତ କହିଛନ୍ତି ମୁଁ ଯାଇ କହିଦେବି, ମୋର ଆଉ କ'ଣ ଅଛି। ନାରଦ ପ୍ରଭୁଙ୍କୁ ମୁଣ୍ଡିଆ ମାରି ଆସିଲେ କୋଉଠିକି ନା ସେଇ ନିର୍ଦ୍ଦିଷ୍ଟ ଜାଗାକୁ। ଆସିଲା ବେଳକୁ ପ୍ରଥମ ଦେଖା ହେଇଗଲା ସେଇ ବିଶ୍ୱାସୀ ଭକ୍ତ ଜଣକ ଯିଏ ତପସ୍ୟା କରୁଥିଲା, ରୁଦ୍ରାକ୍ଷ ମାଳ ପକେଇ କଣ୍ଠି ତିଲକ କରି ପଚାରିଲା, ପ୍ରଭୁ ପ୍ରଭୁ କ'ଣ କହିଛନ୍ତି ମୋ ବିଷୟରେ? ହେ ନାରଦ ମହାରାଜ କହିଲେ କହିଛନ୍ତି ଗୋଟେ କଥା, କହିଲେ ଶୁଣିଲେ ତମକୁ ଖରାପ ଲାଗିବନି ଯଦି କୁହ ମୁଁ କହିବି। ନା ହଁ କହୁନ କ'ଣ କହିଛନ୍ତି? କହିଲେ ପ୍ରଭୁ କହିଛନ୍ତି ଛୁଞ୍ଚି ଫସା ଭିତରେ ଗୋଟେ ହାତୀଟାକୁ ପୁରଉଛନ୍ତି, ସେ ହାତୀ ଯୋଉଦିନ ପଶିକିରି ଏପଟୁ ସେପଟୁ ବାହାରିଯିବ ସେଇଦିନ ତ ମୁକ୍ତି ହବ। କହିଲା ତାହେଲେ ଆଉ ମୋର ନାହିଁ ଇଏ କାମ, ଇଏ ଗଣ୍ଡଗୋଳିଆ କାମ, ଗୋଟେ ଛୁଞ୍ଚି ଭିତରେ ହାତୀ ପଶିବ ନା ମୁଁ ମୁକ୍ତି ହେବି ନା ଭଗବାନଙ୍କ ନିକଟକୁ ଯିବି। ମାନେ ଭଗବାନଙ୍କ ଉପରେ ବି ସନ୍ଦେହ ଆସିଗଲାଣି ଯେ ଭଗବାନ ବି ଏ କାମ କରିପାରିବେ ନାହିଁ। ଯୋଉଠି ଏ ସନ୍ଦେହ ଆସିଗଲା ସେଇଠୁ ତପସ୍ୟା ଫଳ ସବୁ ନଷ୍ଟ ହେଇକା ଚାଲିଗଲା। ଭକ୍ତ ତ ସବୁବେଳେ ଭଗବାନଙ୍କ ଉପରେ ସରଳ ବିଶ୍ୱାସ କରିଥାଏ। ଜୀବନର ସବୁ କିଛି ଚାଲିଗଲା ପରେ ବି ମଧ୍ୟ ଭକ୍ତ କେବେ ତା ପ୍ରଭୁଙ୍କୁ ଛାଡ଼େ ନାହିଁ, ଧରିଥାଏ ସେଇ ପାଦକୁ, ଯାହା ହେଇଯାଉ, ଯେମିତି ହେଇଯାଉ, ଯାହା ବି ହେଇଯାଉ, କିନ୍ତୁ ମୁଁ ତୁମ ପାଦକୁ ଛାଡ଼ିବିନି ପ୍ରଭୁ। ଅଭକ୍ତ କ'ଣ କରେ? ସାମାନ୍ୟ ସାମାନ୍ୟ କ୍ଷତିରେ ଭଗବାନଙ୍କୁ ଗୁରୁଙ୍କୁ ତ୍ୟାଗ କରି ଯାହା ନାହିଁ ତାହା କରି ପକାଏ। ହେଲା ଭକ୍ତ କ'ଣ କହେ? ଉଜୁଡ଼ି ଯାଉ ମୋ ସଂସାର ପଛେ, ଉଜୁଡ଼ି ଯାଉ ଉଜୁଡ଼ି ଯାଉ ମୋ ସଂସାର ପଛେ, ଉଜୁଡ଼ି ଜଞ୍ଜାଳ ମୋ ମରଣ ସାଥୀ,
ଜୀବନ ସାଥୀ ମୋ ମରଣ ସାଥୀ,
ରଖ ମୋତେ ଦାସ ପଣରେ, ରଖ ମୋତେ
ଦାସ
ସେବା କରୁଥିବି ଜନମେ ଜନମେ, ସେବା
କରୁଥିବି ଜନମେ ଜନମେ।
ଆଜ୍ଞା ବାନି ନତ ଶିରରେ ମୁଁ ଗୁହାରି, ମୋ ଆଖିର
ଲୁହାରେ ମୋ ଗୁହାରି କରେ ମୋ ଆଖିର ଲୁହାରେ।
ନାରଦଙ୍କ ଠାରୁ ଶୁଣିଲା ପରେ ସାଧୁ ଜଣକ କ୍ରୋଧିତ ହେଇଗଲେ। କହିଲେ ନା, ଇଏ ଅସମ୍ଭବ କଥା, ଇଏ କେବେ ବି ଛୁଞ୍ଚି ଭିତରେ ହାତୀ ପଶି ପାରିବନି କି ମୁଁ କେବେ ଭଗବାନଙ୍କ ନିକଟକୁ ଯାଇପାରିବି ନାହିଁ। ନିଜେ ନିଜର ନିର୍ଣ୍ଣାୟକ ହେଇଗଲେ ସାଧୁ। ଭଗବାନଙ୍କୁ ଏଠି ଭାବିଲେ କ'ଣ ନା ଭଗବାନଙ୍କ ଦ୍ୱାରା ବୋଧେ କିଛି ହୁଏନି। ଆମେ ଯେମିତି କହୁନୁ ଦୁଃଖ କ'ଣ ସତରେ ଆମର ମେଣ୍ଟିବ, ଆମେ କ'ଣ ସତରେ ଆଉ ମଣିଷ ଭଳିଆ ରହିବା, ଆମର ତ ଯୋଉ ଭଳିଆ ବିପଦ ପଡ଼ିଲାଣି ଇଏ କେବେ ବି ହବନି, ଆଉ କ'ଣ ଠାକୁର ପାଖକୁ ଯିବା। ଭଗବାନ କହୁଛନ୍ତି ସେଇଠି ସର୍ବନାଶ ଆସି ଯାଇଥାଏ ମଣିଷ। ଯୋଉଦିନ ଭଗବାନଙ୍କ ଅସ୍ତିତ୍ୱ ଉପରେ ଅବିଶ୍ୱାସୀ ଆସିଯାଏ ମଣିଷର, ଯୋଉଦିନ ଭଗବାନଙ୍କୁ ଅବିଶ୍ୱାସ କରିବାକୁ ଲାଗେ, ଭାବେ ମୋ ଦୁଃଖ ବହୁତ, ଭଗବାନ ପାରିବେ ନାହିଁ ଆଉ, ସେଇଦିନ ଠାରୁ ତାର ପତନ ଆରମ୍ଭ ହେଇଯାଇଥାଏ। ଭଗବାନ କହୁଛନ୍ତି ତୋ ଦୁଃଖ ଯେତେ ବଡ଼ ହେଇଥାଉ ତୁଳା ଗଦା ଭଳି, ହେ ଅର୍ଜୁନ ମୁଁ ହଉଛି ନିଆଁ ସମାନ, କେତେ ଦୁଃଖ ତୋର ଅଛି ପୋଡ଼ି ଜାଳି ଗୋଟିଏ କ୍ଷଣ ଭିତରେ ପାଉଁଶ କରିଦେବି। କିନ୍ତୁ ଅର୍ଜୁନ ମୋ ଉପରେ ସେତିକି ବିଶ୍ୱାସ ରଖିବା ଦରକାର। ବିଶ୍ୱାସ ଯାହାର ନାହିଁ ତା ପାଇଁ ଭଗବାନ କିଛି ନାହିଁ। ନା ପଥର ଭିତରେ ଭଗବାନ ଥାଏ, ନା କାଠ ମୂର୍ତ୍ତି ଭିତରେ ଭଗବାନ ଥାଏ, ଭଗବାନ ତ କେବଳ ଭାବରେ ହିଁ ଥାଏ। ଭାବ ଯୋଗୁଁ ପଥର ଭଗବାନ ହେଇଯାଏ, କାଠ ବି ଭଗବାନ ହେଇଯାଏ, କାନ୍ଥ ବି ଭଗବାନ ହେଇଯାଏ, ଦାଣ୍ଡ ବି ଭଗବାନ ହେଇଯାଏ, କେବଳ ଭାବ ଯୋଗୁଁ। ଯଦି ଭାବ ନାହିଁ ତାହେଲେ ଭଗବାନ ନାହିଁ। ତେଣୁ ଅର୍ଜୁନକୁ ଏକଥା କହିଲେ। ସାଧକ ଏକଥା ଶୁଣି କହିଲେ ନାରଦ ମହାରାଜ ଆଉ ହବନି। ଉଠେଇଲେ ନିଜ କମଣ୍ଡଳୁ, ନିଜ ବାଘ ଛାଲ ସବୁ ଧଇଲେ, ସିଧା ଘରକୁ ଏକ ନାକ ସିଧାରେ ଦୌଡ଼ିଲେ। କହିଲେ ଏ ଚାଲ ରେ ମଙ୍ଗୁଳିଆ ବୋଉଲୋ କୋଉଠି ଅଛୁ, ସିଧା ଦୌଡ଼ିଲେ। କହିଲେ ବିଚରା ଘରେ ଘରେ ଖାଇ ପିଇକି ନ ରହିକିରି ମୁଁ ଆସି ଏ ଭାଣ୍ଡାମିରେ ପଶୁଥିଲି ଏତେ ଦିନ ହେଲାଣି, ସେ ଦିନ ଛୁଞ୍ଚିରେ ହାତୀ ଗଳିବ ମୁଁ ମୁକ୍ତି ହେବି। ରୁଦ୍ରାକ୍ଷକୁ ସବୁ ଛିଣ୍ଡେଇ ଛାଣ୍ଡେଇ ବାବା ଫୋପାଡ଼ିକିରି ସାବୁନ ମାରିକିରି ସଫା କରି ଜଟାକୁ ଭଲକିରି କୁଣ୍ଡେଇଲେ, ହଁ ସେଣ୍ଟ ଫେଣ୍ଟ ପକେଇ ଚାଲିଲେ। ନାରଦ ଅନେଇଛି ବାବାକୁ, କହିଲା ଆରେ ତମେ ବାବା ପରା ଭଗବାନଙ୍କୁ ପାଇବା ପାଇଁ। କହିଲା ଆଉ ହବନି ତ, ଆଉ ଛୁଞ୍ଚି ଭିତରେ ଗୋଟେ ହାତୀ ଗଳିବ ନା ମୁଁ ଭଗବାନଙ୍କୁ ପାଇବି। ନାରଦ ଚିନ୍ତା କଲେ ବଢ଼ିଆ ଭକ୍ତ ଇଏ, ଏ ଭଗବାନଙ୍କ ଉପରେ ବି ବିଶ୍ୱାସ ନାହିଁ। ସେଇପାଇଁ ଭାଗବତ କହିଲା ବିଶ୍ୱାସ ହୀନ କର୍ମ ଯେତେ ଗୋବିନ୍ଦ ଫଳ ନ ଫଳେ କଦା।
ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋ।
ଗୋବିନ୍ଦ ଗୋବିନ୍ଦ ଅଜୁଗାଳୁ ଶ୍ରୀମତ ଗୋବିନ୍ଦ।
କହିଲେ ଇଏ ତ ବାବା ଗଲେ, ବଡ଼ ବାବା ଗଲେ, ସାନ ବାବା ପାଖକୁ ଯିବା। ସାନ ବାବା ଗଲା ବେଳକୁ ପୁଣି ସେମିତି ସୋଦାସୋଦି ଭଗବାନଙ୍କୁ କରୁଛନ୍ତି। ବାଇଆ ହେଇକିରି ତାର ଚୁଟି ଫୁଟି ସେମିତି ମୁକୁଳା କରି ଭଗବାନଙ୍କୁ ପୁଣି ଆହୁରି କଠୋର କଠୋର ଭାଷାରେ ସୋଦାସୋଦି କରୁଛନ୍ତି। ନାରଦ ପହଞ୍ଚିଗଲେ। ନାରଦଙ୍କୁ ଯେମିତି ଦେଖିଲା କହିଲା ଆରେ ବାବାଜୀ ଆଇଲୁ ନା? ହଁ। କ'ଣ ସେ କହିଲା? କହିଲା ଗୋଟେ ଛୁଞ୍ଚି ଭିତରେ ହାତୀଟାକୁ ପୁରଉଛି, ହାତୀ ପୁରେଇ ସାରିଲା ପରେ ତମେ ତାଙ୍କ ପାଖକୁ ଯିବ। କହିଲା ବଦମାସ ଚୋର ଡକାୟତ ସେ। କହିଲା କ'ଣ? କହିଲା ଯାହାର ଆଜ୍ଞାରେ ପର୍ବତ ଗୋବିନ୍ଦ ଜଳେ ଭାସଇ ସୋଲମତ ଗୋବିନ୍ଦ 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 ଗୋ।
ଗୋବିନ୍ଦ ଅଜୁଗାଳୁ ଶ୍ରୀମତ
ସୋଲକୁ ବୁଡ଼େଇ ଦିଏ, ପଥରକୁ ଭସେଇଛି, ଯାହା ନାଁ ଅଛି ସେଗୁଡ଼ା ଛୁଞ୍ଚି ଭିତରେ ହାତୀଟାକୁ ଗଳେଇ ପାରିବନି। ତୁ ମୋତେ କହୁଛୁ, ସେ ସବୁ କରିପାରିବ। ସେ ଦିନକୁ ରାତି କରିଦେବ, ରାତିକି ଦିନ କରିଦେବ, ହୋଇଲାକୁ ନୋଇଲା, ନୋଇଲାକୁ ହୋଇଲା କରିଦେବ। ସେ ସବୁ କରିପାରିବ। କହିଲା ତମର ବିଶ୍ୱାସ ଅଛି ସେ ଛୁଞ୍ଚି ଭିତରେ ହାତୀ ପୁରେଇବ ବୋଲି? କହିଲା ଗୋଟାଏ କ'ଣ, ଏକାଥରେ 1000ଟା ହାତୀ ଛୁଞ୍ଚି ଭିତରେ ପୁରେଇ ଦେବ ସେ। କହିଲା ଗୋଟାଏ ନୁହଁ, 1000ଟା ହାତୀକି ଗୋଟାଏ ଛୁଞ୍ଚି ଭିତରେ ଗୋଟାଏ ସେକେଣ୍ଡରେ ପୁରେଇ ବାହାର କରିଦେବ ସେ। କହିଲା ହଁ, କେମିତି ତମେ ଜାଣୁଛ ଏତେ ସବୁ ବିଶ୍ୱାସ? କହିଲା ଆରେ ବିଶ୍ୱାସ କରିବିନି, ଇଏ ପାଞ୍ଚ ଭାଇକି 5000 ଲୋକ ଲାଗିଥିଲେ, କେତେ ଶହ ଶହ ଲୋକ କୁଆଡ଼େ କୁଆଡ଼େ, ପାଞ୍ଚ ଭାଇଙ୍କର କିଛି କରିପାରିଲା ତା ସପୋର୍ଟରେ ସେ ଥିଲା ବୋଲି। ହଁ, ସବୁ ଯାକ ନେଇଗଲେ, ନାରାୟଣୀ ସେନା ସବୁ ନେଇଗଲେ, ଟଙ୍କା ପଇସା ଯୋଦ୍ଧାମାନଙ୍କୁ ନେଇଗଲା। କହିଲା ତମେ ଯେତେ ନଉଛ ନିଅ, କୃଷ୍ଣ ଆମ ପାଖରେ ଥା। ଫଳାଫଳ କ'ଣ ହେଲା? ଧନ ରତ୍ନ ପଇସା ଟଙ୍କା ପଇସା ଲୋକ କୁଆଡ଼େ ଫଟୋ ହେଇକିରି ମାଟିରେ ମିଶି ଗଲେ। ପାଞ୍ଚ ଭାଇଙ୍କର ବିଜୟ ହେଲା ନା ନାହିଁ? କହିଲା ହଁ। କହିଲା କଂସ କେତେ ବଡ଼ କହିଲୁ, ଖାଇକିରି ହେଇଥିଲା ଗୋଟାଏ ବିଧା ମାଇଲା ବେଳକୁ କ'ଣ କୁଆଡ଼େ ଲୋକ ଗୁଣ୍ଡ ହେଇଯାଉଥିଲେ। ସେ ଭଳିଆ ଲୋକ ଖାଲି ଅନେଇ ଦେଲା ଏମିତି, ସେ ଦୌଡ଼ିକି ପଡ଼ିକି ମରିଗଲା। ଜାଣିଛୁ, ସେ ସବୁ କରିପାରିବ। ସେ ବଦମାସ, ଭାରି ବଦମାସ। ଟିକେ ଆଖିରେ ଲୁହ ନ ଦେଖିଲେ, ଟିକେ ନ କନ୍ଦେଇଲେ ତାକୁ ଭଲ ଲାଗେନି। ସବୁ କରେ, ଟିକେ କନ୍ଦେଇକିରି କରେ ସେ। ତାହେଲେ ତମେ ଚାହୁଁଛ ତମ ପାଖକୁ ଯିବ? କହିଲା ଆରେ ନିଶ୍ଚିନ୍ତ ଅଲବତ ଯିବି। ସାଙ୍ଗେ ସାଙ୍ଗେ ହାତ ବାଡ଼ଉ ବାଡ଼ଉ ବାବାଜୀ ଉପରେ ଆସି ବିମାନ ଭଗବାନ ଧରିକି ପହଞ୍ଚିଗଲେ। କହିଲା ହଁ, yes, 100% correct, you are correct ବାବା। ଧଇଲେ ଚାଲ ସିଧା। ନାରଦ ଅନେଇଛି, କହିଲା କୋଉ କୋଉ ସାଙ୍ଗେ ସାଙ୍ଗେ ହାତଟା ବାଡ଼ୁ ବାଡ଼ୁ ରଥ ନେଇ ଆଇଲ, ମୁଁ ବୀଣା ଧରିକିରି ନାଚି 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 ମୋ ଜଟା ଗଲାଣି, ମୁଁ ପାଉନି। କହିଲା ଏଇଭଳିଆ ବିଶ୍ୱାସ କ'ଣ ତୋର ଅଛି କିରେ? ଯଦି ଏଇଭଳିଆ ବିଶ୍ୱାସ ରଖିବୁ, ନିଃସନ୍ଦେହ ବିଶ୍ୱାସ, କାମ ଯେତେ କଠୋର ହେଇଥାଉ, ହେଲା ସମୟ ଯେତେ ତୋ ପାଇଁ କରାଳ ହେଇ ଆସୁ, ଯେତେ ବିପତ୍ତି ଆସୁ ଘନେଇ, କିନ୍ତୁ ପାଖରେ ଥିବ କହ୍ନେଇ। ହେଲା, ତାପରେ କ'ଣ ହେଲା ନା ନିଃସନ୍ଦେହ ହବା। ତାପରେ ଆସିଲା ପରୀକ୍ଷା ନ କରିବା। ଯିଏ ଭଗବାନଙ୍କୁ ସବୁବେଳେ ପରୀକ୍ଷା କରେ, ଆଜି ସତରେ ଭଗବାନ, ଆଜି ମୋର ଝଗଡ଼ା ଯେଉଁ ହେଇଥିଲା ସମାଧାନ ହେଇଯିବ। ଯଦି ସତରେ ଭଗବାନ ମୋତେ ଟଙ୍କା ମିଳୁ, ସତରେ ଭଗବାନ ଯଦି ମୋ ବାପାକୁ ଭଲ କରିଦିଏ। ଭଗବାନ କହୁଛନ୍ତି ପରୀକ୍ଷା ନିରୀକ୍ଷା ଭକ୍ତ କରିଲେ ଭଗବାନ ଭାରି ରାଗିଯାଆନ୍ତି। ଆରେ ପରୀକ୍ଷା କ'ଣ କରୁଛୁ ମୋତେ? ମୁଁ କ'ଣ ପରୀକ୍ଷାର ବିଷୟ? ନା, ପରୀକ୍ଷା କରିବୁ ନାହିଁ। ଯଦି ପରୀକ୍ଷା କରିବୁ ଠକିଯିବୁ। କେମିତି ଠକିଯିବୁ ତୁ? କୋଉ କୋଉମାନେ ପରୀକ୍ଷା କରିକିରି ଠକି ଯାଇଛନ୍ତି? ଯେ ପଛରେ ଠିଆ ହେଇଛନ୍ତି, ସେ ଥରେ ପରୀକ୍ଷା କରି ଠକିଗଲେ। ହଁ, ମୁଦି ଯାଇଥିଲେ, ଗୋଟେ ମୁଦି ଆଣିଲା ବେଳକୁ ଆଉ ଗୋଟେ ମୁଦି ଧରିକିରି ଆସିବେ। ହଁ, ରାମଙ୍କ ମୁଦି ନେଇଗଲେ, ସୀତାଙ୍କ ମୁଦି ପୋଡ଼ାପୋଡ଼ି କରି ହଁ ମୁଦି ଧରି ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଭାବିଲେ ମୁଁ ହେଉଛି ସବୁଠାରୁ ବଡ଼ ଶକ୍ତିଶାଳୀ, ମୁଦି ନେଇ ପଳେଇ ଆଇଲି, ରାମକୁ ଦେଇଦେବି, ହଁ ମୋ ଠାରୁ ଆଉ ବଳଶାଳୀ କେହି। ଶୋଷ ଲାଗିଲା, ସାଙ୍ଗେ ସାଙ୍ଗେ ଦେଖିଲା ବେଳକୁ ଗୋଟେ ଟାପୁରେ ଗୋଟେ ବାବାଜୀ ବଇଛି, ବସିକିରି ତପସ୍ୟା କରୁଛନ୍ତି। ମାଗିଲେ ପାଣି ମୁନ୍ଦିଏ ମିଳିବ ନା? ହଁ। କହିଲେ ମୁଦିଟା ତ ଧରିକିରି ଆଣିଛନ୍ତି ପାଟିରେ ପୁରେଇକିରି, ଥୋଇବେ କୋଉଠି? କହିଲା ଏଇ ଯୋଉ କଟୁରୀ ଥୁଆ ହେଇନି, ତା ଦେହରେ ପୁରେଇ ଦିଏ, ପାଣି ପିଇ ସାରିଲା ପରେ ନେଇକିରି ଯିବୁ। ପାଣି ପେଟ ଭରି ପିଇ ସାରିଲା ପରେ ବାବାଜୀ କହିଲେ ବାବା ମୋ ମୁଦି। ନା ସେ ଯୋଉ ଜାଗା ଭିତରେ କଟୁରୀ ଭିତରେ ଅଛି, ନେଇଯା। ଇଏ ଅନେଇଲା ବେଳକୁ ଲକ୍ଷ ଲକ୍ଷ ମୁଦି ସେଇଭଳିଆ। ଯୋଉ ମୁଦି ସେ ଆଣିଥିଲେ ସୀତାଙ୍କ ନିକଟରୁ, ସେଇଭଳି ଲକ୍ଷ ଲକ୍ଷ କୋଟି କୋଟି ସଂଖ୍ୟାରେ ମୁଦି। ବାବା ମୋ ମୁଦି କୋଉଟା? ନା ତମେ ପରା ଏତେ ବଡ଼ଶାଳୀ, ଏତେ ଜ୍ଞାନୀ, ଏତେ ମହାତ୍ମା, ତମ ମୁଦି ତମେ ଚିହ୍ନିକିରି ନିଅ। ଅକଡ଼ଙ୍ଗରେ ପଡ଼ିଗଲା ବାବା ହନୁମାନ, ଅକଡ଼ଙ୍ଗରେ ପଡ଼ିଗଲା। ଆଜି ପର୍ଯ୍ୟନ୍ତ ତାକୁ କେହି ଅକଡ଼ଙ୍ଗରେ ପକେଇ ପାରିନଥିଲେ। ଆରେ ଏ ବାବାଜୀ କିଏ ସେ? ଇଏ ଅକଡ଼ଙ୍ଗରେ ଯାହାକୁ ଦେଖିଲା ବେଳକୁ ସେ ସମାନ ମୁଦି, ସମାନ ସାଇଜ, ସମାନ ଦେଖାଯାଉଛି, ତାହେଲେ ତା ମୁଦି କୋଉଟା? କହିଲା ଏତେ ବଡ଼ ବଳଶାଳୀ ଜ୍ଞାନୀ ଲୋକ, ତମେ ମୁଦିଟା ଚିହ୍ନି ପାରୁନ, ତମେ ଭୁଲରେ ଆଣିନ ବୋଧେ, ଆଉ କାହା ମୁଦି ଆଣିଛ। କହିଲା ନାଇଁ ଆଜ୍ଞା, ମା ଦେଲେ ମୁଁ ଆଣିଲି। କହିଲା ମୁଁ କ'ଣ ମନା କରୁଛି, ପକେଇଲ ଦେଖିକିରି ଖୋଜିକିରି ନଉନ। ପାଇଲେ ନାହିଁ, ଅକଡ଼ ମକଡ଼ ହେଇଗଲା। ହାତ ଯୋଡ଼ିକିରି କାନକୁ ଧରିକିରି ଠିଆ ହେଇଗଲା, ଆଜ୍ଞା ତମକୁ ଆଉ କେହି ମୋତେ ଲାଗୁନାହାନ୍ତି, ତମେ ସେଇ ରାମ ବାବା, ନହେଲେ ମୁଁ ଆଉ କେହି ନୁହଁ, ମୋ ଅକଡ଼ଙ୍କୁ ଏଇଭଳିଆ କେହି ପକେଇ ନାହାନ୍ତି କେବେ ହନୁମାନଙ୍କୁ। କାରଣ ତମ ପାଖରେ ସବୁ ଚାବି ଅଛି, କେତେବେଳେ କୋଉ ପଟ ଟାଇଟ୍ କରିଦବ, କୋଉ ପଟ ମେଲା କରିଦବ, ପତା ହିଁ ନାହିଁ। ମତେ ଲାଗୁଛି ତମେ ସେଇ ରାମ ବାବା ଏଇଠି ବସି ନିଶ ଛାଡ଼ିକିରି ବସିଛ ମୋର ଅହଙ୍କାରକୁ ଚୂର୍ଣ୍ଣ କରିବା ପାଇଁ। ମୁଁ ଯୋଉ ଅହଙ୍କାର ପ୍ରବଣ ନଥିଲି, ମୁଁ ସବୁ କରିଦେଲି, ନେଇଯିବି ଭଗବାନଙ୍କୁ ଦେଇଦେବି, ହେ ହନୁମାନ ସବୁ ଆଣିଦେଲା, ଇଏ କଲା ସେ କଲା। ଆଜି ମୁଁ ଜାଣି ସାରିଲି ପ୍ରଭୁ, ତମେ ଗର୍ବ ଗଞ୍ଜନ ବାନା, ତମେ କାହାରି ଗର୍ବ ରଖ ନାଇଁ। ମୁଁ କାନ ଧରୁଛି ଭାଇ, ମୋ ମୁଦିଟା ଦେଇଦେଲ, ମୁଁ ଯିବି ସେଠୁ। ମାଗି ମାଗି ନ କଲା, ପଚାରିଲା, ଇଏ କ'ଣ ଆଜ୍ଞା, ଇଏ ମୁଦି ଏତେ କ'ଣ? କହିଲା, ଆରେ ତୋ ଭଳିଆ କେତେ ହନୁମାନ ଏଇ ବାଟ ଦେଇକିରି ଯାଇଛନ୍ତି। ତୁ ଯୋଉ ଭାବୁନୁ ଦୁନିଆରେ ମୁଁ ଏକାଠିଆ ହନୁମାନ, ଆଉ ମୁଁ ଏକାଠିଆ ତତ୍ତ୍ୱଜ୍ଞ ଜ୍ଞାନୀ ମହାତ୍ମା ସାଧୁ ସନ୍ଥ, ସବୁ ଭଲ କାମ ମୁଁ କରେ, ଏଗୁଡ଼ାକ କେବେ ଭାବିବୁନି। କାରଣ ବହୁ ରତ୍ନା ବସୁନ୍ଧରା, ତୁ ଯଦି ବି ଭଲ, ତୋ ଠାରୁ ଆହୁରି ଭଲ ଏ ଦୁନିଆରେ ଅନେକ ଲୋକ। କେବେ ନିଜକୁ ସମ୍ପୂର୍ଣ୍ଣ ଭାବିବୁନି ଯେ ମୁଁ ସମସ୍ତଙ୍କ ଠାରୁ ଭଲ ବୋଲି। ଯୋଉମାନେ ଭାବନ୍ତି ଏମିତି ଅକଡ଼ଙ୍ଗରେ ପଡ଼ନ୍ତି।
ହରି ବୋଲ।
କହିଲା, ତାହେଲେ ଆଗରୁ କେତେ ହନୁମାନ ଗଲା, କେତେ ହନୁମାନ, କେତେ ଥର ତ୍ରେତୟା ଯୁଗ ଆସିଛି, କେତେ ଥର ରାବଣ ସୀତାକୁ ନେଇଯାଇଛି, କେତେ ଥର ହନୁମାନ ଯାଇ ମୁଦି ଆଣିକିରି ପକେଇଛନ୍ତି, ଏଠି ଅକଡ଼ଙ୍ଗରେ ପଡ଼ି ଆଉ ପାଇ ନେଇ ପାରିନାହାନ୍ତି, ଏଠି ପଡ଼ିକିରି ଯାଇଛନ୍ତି।
ହରି ବୋଲ।
ତୁ ଆଜି ସେଇ ଅସୁବିଧାରେ ପଡ଼ିଛୁ। କହିଲା, ତାହେଲେ ମୁଁ ହନୁମାନ ଏକାଠିଆ ନଗଲା? ଆରେ ନା, ତୋ ଠାରୁ ଆହୁରି ବଡ଼ ବଡ଼ ହନୁମାନ ଅଛନ୍ତି। ହେଲା, ତୋର କେଡ଼ିକି ବଡ଼ ନାଙ୍ଗୁଡ଼, ତୋ ଠାରୁ ଆହୁରି ବଡ଼ ନାଙ୍ଗୁଡ଼ ବାଲା ଅଛନ୍ତି। ହେଲା, ଯେତେ ଜଣଙ୍କୁ ମୁଁ ଏମିତି ଦେଖିଲିଣି। ଗୋଡ଼ ତଳେ ପଡ଼ି ଚାପୁଡ଼ା ଖାଇ ହେଇସାରିଲା ପରେ ଦେଖିଲା ବେଳକୁ ସେ ଋଷି ଜଣକ କହୁଛନ୍ତି ଭଗବାନ ଶ୍ରୀରାମ ବୋଲାନ୍ଦେ କବାନ। ହେଲା, ତେଣୁ ଭଗବାନ କହିଲେ ପରୀକ୍ଷା କରିବନି କେବେ ଭଗବାନଙ୍କୁ, ପରୀକ୍ଷା କଲେ ନାମ ନେଇ ଯିବ। ଆଉ ଦ୍ୱିତୀୟ ହେଲା ବିପରୀତ ଧାରଣା କରିବନି, ସବୁବେଳେ ଭଲ ଦିଗକୁ ବାଛିବ, ମନ୍ଦ ଦିଗକୁ ବାଛିବ ନାହିଁ। ଖାଦ୍ୟରେ ଭଲ ମନ୍ଦ ନାହିଁ, ଯାହା ତୁମକୁ ମିଳୁଛି ଭଲକୁ କେବଳ ଗ୍ରହଣ କରିବ, ମନ୍ଦ ଦିଗକୁ ଗ୍ରହଣ କରିବ ନାହିଁ। ଯଦି ମନ୍ଦ ଦିଗକୁ ସବୁବେଳେ ଗ୍ରହଣ କରିବ, ତମ ଜୀବନରେ ସବୁବେଳେ ମନ୍ଦ ହିଁ ହବ। ଯଦି ଭଲ ଦିଗକୁ ଗ୍ରହଣ କରିବ, ପ୍ରତ୍ୟେକ କାର୍ଯ୍ୟର ଦୁଇଟି ଦିଗ ଅଛି, ଭଲ ଦିଗ ଅଛି, ମନ୍ଦ ଦିଗ ଅଛି। ତମେ ଯଥାସାଧ୍ୟ ଭଲ ଦିଗଟିକୁ ଅନୁସରଣ କର। ମନ୍ଦ ଦିଗକୁ ଅନୁସରଣ କଲେ ଜୀବନ ମନ୍ଦ ହେଇଯିବ, ପ୍ରାଣ ମନ୍ଦ ହେଇଯିବ, ଶରୀର ମନ୍ଦ ହେଇଯିବ, ଶେଷରେ ପ୍ରାଣୀ ମନ୍ଦ ଚେତନାରେ ବୁଡ଼ି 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 ମନ୍ଦ ଗତି ହେଇଯିବ। ହେଲା, ସେଇପାଇଁ କ'ଣ କହିଛନ୍ତି ନା, ସାଧୁ ସଙ୍ଗରେ ସାଧୁ ଗତି ଗୋବିନ୍ଦ, କାନ୍ତି ହସି ଯଦୁପତି ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ
ହୀନ ସଙ୍ଗରେ ହୀନ ଗତି ଗୋବିନ୍ଦ, ହସି କହନ୍ତି ଯଦୁପତି ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ବୋଲାନ୍ଦେ କବାନ। କହିଲେ ପ୍ରତ୍ୟେକ ବସ୍ତୁର ଦୁଇଟି ଦିଗ ଅଛି, ଭଲ ଅଛି ଆଉ ମନ୍ଦ ଅଛି। ତୁମେ ଭଲ ଦିଗଟାକୁ ଯଥାସାଧ୍ୟ ଗ୍ରହଣ କର। ବେଳେ ବେଳେ ଆମେ ମହାପୁରୁଷମାନଙ୍କୁ, ସାଧୁମାନଙ୍କୁ ତାଙ୍କର ମନ୍ଦ ଜିନିଷ ବିଷୟରେ ବେଶୀ ଆଲୋଚନା କରିଥାଉ। ସାଧୁ ମହାତ୍ମାଙ୍କର କିଛି ହବନି, କାରଣ ମନ୍ଦ ତମେ ଆଲୋଚନା କଲେ ସେ ମନ୍ଦ ହେଇଯିବେନି। ତୁମର କ'ଣ ହବ ଲାଭ ନା, ତାଙ୍କର ମନ୍ଦ କୃତ୍ୟ ଗୁଡ଼ିକ ସବୁ ତୁମେ ଗ୍ରହଣ କରିବ।
ହରି ବୋଲ।
ଉଦାହରଣ ସ୍ୱରୂପ ଯେତେବେଳେ ରାମାୟଣ ଯୁଦ୍ଧର ପରିସମାପ୍ତି ଘଟିଛି, ବିଂଶବାହୁ ରାବଣ କୋଉଠି ନା ଶୋଇଛି ଯୁଦ୍ଧଭୂମିରେ, ଆଉ ଅଳ୍ପ ସମୟ ତାର ପ୍ରାଣ ଅଛି। ଭଗବାନ ରାମଚନ୍ଦ୍ର ସାନ ଭାଇ ଲକ୍ଷ୍ମଣକୁ କହିଲେ, ଟିକେ କିଛି ଯାଅ, ମହାଜ୍ଞାନୀ ରାବଣ ଆଉ କିଛି ସମୟ ପରେ ମରିଯିବେ, ତାଙ୍କଠାରୁ କିଛି ଜ୍ଞାନ ଆଉ ରାଜନୀତି ଶିଖିକିରି ଆସ। କିନ୍ତୁ ଲକ୍ଷ୍ମଣ ଆଖିରେ ଥିଲା ସେ ଗୋଟିଏ ନାରୀ ଚୋର, ଗୋଟିଏ ରାକ୍ଷସ, ଗୋଟେ ପରାଜିତ ପ୍ରାର୍ଥୀ, ସେ ଆମଠାରୁ ହାରି ଯାଇଛି, ଏଭଳିଆ ଲୋକଠାରୁ ମୁଁ କ'ଣ ଜ୍ଞାନ ଶୁଣିବି? କିନ୍ତୁ ଭଗବାନ କହୁଛନ୍ତି ମାନେ ମାନିବା ପାଇଁ ପଡ଼ିବ। ବାଧ୍ୟ ହେଇକିରି ଲକ୍ଷ୍ମଣ ଅଶ୍ରଦ୍ଧା ଭାବରେ ପହଞ୍ଚିଗଲା ଯାଇକିରି କୋଉଠି? ରାବଣ ନିକଟରେ। ଅଶ୍ରଦ୍ଧା ଭାବରେ ପହଞ୍ଚିଗଲା, ଅତି ବେପରୁଆ ଭାବରେ। ରାବଣ ପଡ଼ିଛି, ବିଂଶ ବାବୁ ରାବଣ ଟିକେ ଟିକେ ମିଟି ମିଟି କରି ଅନଉଛି ଲକ୍ଷ୍ମଣ ଆସୁଛି କି ନାଇଁ। ଆଜି ଆସିଲେ ଅକଡ଼ଙ୍ଗରେ ଆକୁ ପକେଇବି। ହଁ, କେତେ ଜ୍ଞାନୀ ଦେଖଉଛି, ଆଜି ତାକୁ ଏଇଠି ସାବାଡ଼ କରିବି। ରାବଣ ଅନଉଛି ଟିକେ ଟିକେ ମିଟି ମିଟି ଆଖି କରି। ଲକ୍ଷ୍ମଣ ପହଞ୍ଚିଗଲା। ଏ ରାବଣ, ହେ ହେ। ସେ ରାବଣ ଟିକେ ଅନେଇଲା ଆଖି, କହିଲା ଏଡ଼ି ଖଣ୍ଡେ ବକଟେ ଟୋକା ହବନି, ମତେ ଏ ହେ କଲାଣି। ହଁ, ସେଠୁ ରାବଣ ଅନେଇଛି ଆଖିରେ। ହଁ, କହିଲା ତତେ ବା ଡାକୁଛି। କହିଲା ହଁ ମତେ ଶୁଭୁଛି, କ'ଣ କହୁନ? ତାହେଲେ କ'ଣ ଶିଖିଛୁ ଟିକେ ମତେ କହିଲୁ। କହିଲା ତତେ କହିବି, ଏ ଅପାଳୁଆଟା କୋଉଠି ଜନ୍ମ ହେଇଥିଲୁ ତୁ? ହାଁ, ରାମ ତ ଏଇଭଳିଆ ନୁହଁ, ତୁ ତା ସାଙ୍ଗରେ ରହିକିରି ଟିକେ ରାମ ଠାରୁ ଭଲ ଗୁଣ ଶିଖିପାରିଲୁନି? ପାଣି ଯେତେବେଳେ ଢଳା ହୁଏ କୋଉଠିକି ଯାଏ, ତଳକୁ ନା ଉପରକୁ? ନା ତଳକୁ ଯାଏ। କହିଲା ଉପଦେଶ ଶୁଣୁଥିବା ଲୋକଟା ତଳେ ବସିବ ନା ଉପରେ ବସି କହିବ ହେ ହେ ହୁଇଟି ହାଇଟି? ହାଁ, ଏମିତି କହିବୁ? ତୁ ମୋ ପାଖରୁ ଜ୍ଞାନ ଶିଖିବା ପାଇଁ ଆଇଛୁ ନା ମୋତେ ଟ୍ୟୁସନ୍ କରିବା ପାଇଁ ଆଇଛୁ? ହାଁ, ଆରେ ବଦମାସ, ଜ୍ଞାନ କେମିତି ଶୁଣନ୍ତି ତୁ ଚିହ୍ନିନୁ? ତୁ ପରା ଦଶରଥ ପୁଅ, ରାମର ଭାଇ, ତୁ ଜାଣିନୁ ସାଧୁ ସନ୍ଥ ମହାତ୍ମାଙ୍କ ପାଖରେ କିପରି ଭାବରେ ବସିକିରି ଜ୍ଞାନ ଶୁଣାଯାଏ? ନା ତୁ କ'ଣ ସାଧୁ? କହିଲା ମୁଁ କ'ଣ ତୋତେ ପରୀକ୍ଷା ଦେଇଛି ନା ତୋତେ ଡାକିଥିଲି ଲେଟର ପଠେଇକିରି ଆମ ପାଖରେ ଶୁଣିବୁ ବୋଲି? ମୁଁ ତ ସାଧୁ ନୁହଁ, ମୁଁ ତ ଜ୍ଞାନୀ ନୁହଁ, ତୁ କାହିଁ ମୋ ପାଖକୁ ଆଇଛୁ? ଯୁଦ୍ଧ ତ ସରିଲା, ମୋତେ ତ ମାରିଦେଲଣି, ମୁଁ ଆଉ 15-20 ମିନିଟ୍ ଭିତରେ ମରିବି, ନିଶ୍ୱାସ ଖାଲି ଟିକେ ଟିକେ ଗଲାଣି, ଆଉ ମୋ ପାଖକୁ କାହିଁ ଆସିଲୁ? ନା ସେ ଭାଇ ବା ପଠେଇଲା, ମୁଁ କ'ଣ ଆସିଥାନ୍ତି? ଆମେ ଯେମିତି କହୁନା, ଆମେ କ'ଣ ଯାଉଥିଲୁ, ସିଏ ଗଲା ବୋଲି ଗଲୁ ନା। ରାବଣ କହିଲା ତାହେଲେ ଯଦି ଭାଇ ପଠେଇଥିଲା ମୁଁ ଏବେ କହୁଛି ତୁ ପଳା ଯା। କହିଲା ଭାଇ ଗଲେ ନିସ୍ତାର ନାହିଁ, କ'ଣ ଟିକେ ଜାଣିଛ ଟିକେ ମୋତେ କହିଲ, ନହେଲେ ମୋ ଭାଇ ବିଗିଡ଼ିବ, ରକ୍ଷା ନାହିଁ। କହିଲା ଯଦି ଶୁଣିବାର ଇଚ୍ଛା ଅଛି ହାତ ଯୋଡ଼ିକିରି ମୋ ପାଦ ପାଖରେ ମୋ ମୁଣ୍ଡ ଉପରେ ବସିନି, କାରଣ ତୁ ଶିଷ୍ୟ, ମୁଁ ହେଲି ଗୁରୁ, ତତେ ଅତି ଜ୍ଞାନ ଦେବି, ତେଣୁ ତୁ ମୋ ପାଦ ପାଖରେ ହାତ ଯୋଡ଼ି ବସିଲେ ତତେ ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା, ସେବା କରିବୁ ଏବଂ ହାତ ଯୋଡ଼ି ମୋ ପାଦ ପାଖରେ ବସିଲେ ତତେ ଦୁଇ ପଦ ଜ୍ଞାନ ଶିଖେଇବି। ଅକଡଙ୍ଗରେ ପଡ଼ିଗଲା। ସମସ୍ତଙ୍କ ଅକଡଙ୍ଗରେ ପକଉଥିବା ଲୋକ ଆଜି ସିଏ ବି ଅକଡଙ୍ଗରେ ପଡ଼ିଗଲା। କ'ଣ କରିବ? ସିଧା ରାବଣ ଗୋଡ଼ ପାଖକୁ ଗଲା, ହାତ ଯୋଡ଼ିଲା, କହିଲା ହେ ମହାତ୍ମା ରାବଣ, ତମକୁ ମୁଁ ନମସ୍କାର କରୁଅଛି, ଦୟାପୂର୍ବକ ମୋତେ କିଛି ଜ୍ଞାନ। କହିଲା ଏଇଭଳିଆ କଥା ସିନା କଥା। ଆଉ କହିଲା ହେଇଟି ହୁଇଟି ହାଇଟି ହେ ଆଏ ହୋ, ଇଏ କ'ଣ ଇଏ? ହୋ ନନା ହୋ ହୋ ହୋ, ଇଏ କ'ଣ? ହୋ ହୁଇସ୍, ଇଏ କ'ଣ? ଇଏ କି କଥା ଇଏ? ବସ୍ ଚୁପ୍ ତାର ଶୁଣୁ, ଯାହା କହୁଛି ମନ ଦେଇକିରି ଶୁଣିବୁ, କାରଣ ମୋତେ ସମୟ ବହୁତ କମ୍ ଅଛି। ତତେ ମୁଁ ଶୁଣେଇ ସାରିଲା ପରେ ପ୍ରଭୁଙ୍କୁ ସ୍ମରଣ କରି ପ୍ରଭୁଙ୍କ ପାଖକୁ ଯିବାର ମୋର ଅଛି। ହେଲା, ତୋ ପାଇଁ ମୁଁ ଏତେ ସମୟ ଅପେକ୍ଷା କରିପାରିବିନି, ଫଟାଫଟ ଶୁଣିବୁ। ସବୁ ପ୍ରକାର ଜ୍ଞାନ ବିଜ୍ଞାନର କଥା କହିସାରିଲା ପରେ ଲକ୍ଷ୍ମଣ କହିଲା ଶୁଣିଲୁ? କହିଲା ଆଉ ଥରେ ମୁଣ୍ଡିଆ ମାରେ, କାନ ଧରି ଜାବଡ଼ା ଗୋଟେ ଖା, ଭୁଲ ଭାଲ କଥା କହିଛୁ। ହଁ, କହିଲା ତମେ ତ ଏତେ ଜାଣିଛ, ଏମିତିଆ କାମ କାହିଁ କରୁଥିଲ? ହେଲା, କହିଲା ଆରେ ଚଣ୍ଡାଳ, ତୋରି ଭଳିଆ ମଣିଷମାନେ କୌଣସି ମଣିଷ ଭିତରେ ଥିବା ସଦ୍ଗୁଣକୁ ନ ଗ୍ରହଣ କରି ତା ବଦଗୁଣ ବିଷୟରେ ବେଶୀ ଚର୍ଚ୍ଚା କରନ୍ତି। ଫଳରେ କ'ଣ ହୁଏ ନା ସେ ମଣିଷର ସଦ୍ଗୁଣକୁ ଶିଖି ନ ପାରି ତାର ବଦଗୁଣ ଗୁଡ଼ିକୁ ଶିଖନ୍ତି ଏବଂ ଜୀବନରେ ବଦଗୁଣକୁ ଆଚରଣ କରନ୍ତି, ସଦ୍ଗୁଣକୁ ଛାଡ଼ି ଦିଅନ୍ତି। ଆରେ ଚଣ୍ଡାଳ, ଦୁନିଆରେ ଦୁଇ ପ୍ରକାର ମାଛି ଥାଆନ୍ତି, ମହୁମାଛି ଆଉ ଗିଣିଗିଣା ମାଛି। ଗିଣିଗିଣା ମାଛି ପୂଜ ରକ୍ତ ବିଷ୍ଠା ଦେଖିକିରି ବସେ, ମହୁମାଛି ମାଛି ହେଲେ ବି ଯାଇ ମହୁ ଭଲ ଗଛରେ ବସେ, ମିଠା ନିଏ। ଇଏ ନିଏ ପୂଜ ରକ୍ତ, ସିଏ ନିଏ ମିଠା ଶୋଷି। ତେଣୁ ସବୁ ମଣିଷମାନଙ୍କ ଭିତରେ ଏଇଭଳିଆ ମଣିଷ ଥାଆନ୍ତି ଯେଉଁମାନେ ବ୍ୟକ୍ତିଗତ କଥାକୁ ବେଶୀ ଆଲୋଚନା କରନ୍ତି। କିଏ କୁଆଡ଼େ ଗଲା ମଲା, କିଏ କ'ଣ କହିଲା, କିଏ କ'ଣ କହିଲା। କିନ୍ତୁ ଯିଏ ସାଧୁ ସମ୍ପନ୍ନ ମଣିଷ ସିଏ ଆସେ ଭଗବାନଙ୍କ କଥା ଶୁଣିବା ପାଇଁ। ଏବଂ ଯେଉଁମାନେ ଅପରର କଥା ଶୁଣନ୍ତି ସେମାନଙ୍କ ଗତି ନର୍କକୁ ହବ। ଯେଉଁମାନେ ଈଶ୍ୱରର କଥା ଶୁଣିବା ପାଇଁ ଆସିଛନ୍ତି ସେମାନେ ଭଗବାନଙ୍କୁ ପାଇ ବୋଲାନ୍ତେ କବାନ। କହିଲେ ବିପରୀତ।
ଧାରଣା କରିବା ଲୋକବାଲା ଏଇଭଳିଆ ପାଇବ। ଭଗବାନ ଶଙ୍କର କହୁଛନ୍ତି, ହେ ପ୍ରଚେତସ ଗଣ, ଶୁଣିଥାଅ, ଭଗବାନଙ୍କ ସୁନ୍ଦର ରୂପରୁ ଆଖି କେବେ ହଟେଇବ ନାହିଁ। ଯଦି ଆଖି ହଟିଗଲା ଭଗବାନଙ୍କ ନିକଟରୁ, ଗଲା, ବାଁରା ହେଇଯିବ। ଯଦି ମେରିକି ଛାଡ଼ିଦେଲ, ତାହେଲେ ତୁମେ ଘୁରି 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 ନଷ୍ଟ ହେଇଯିବ। କଣ ଭଗବାନ କହୁଛନ୍ତି? କହିଲେ, ରତ୍ନ କିରୀଟ ତେଜ ପୁଞ୍ଜେ ଚୂଡ଼ା ପ୍ରବନ୍ଧେ ଶିଖା ସାଜେ ଗୋବିନ୍ଦ ଗୋବିନ୍ଦ। ସୁଚାରୁ କପୋଳେ ଅଳକା ଘେନେ ଶୋଭିତ ରାହୁ ରେଖା। ଅଳକା ବେଢ଼ି ଭୃଙ୍ଗ ମେଳ ଚାରୁ ସୁନ୍ଦର ସୁକପୋଳ। ଭ୍ରୁଭଙ୍ଗ ଯୁଗଳ ସୁଠାଣି ଅତନୁ ଚାପ ପ୍ରଭାଜିନୀ ଗୋବିନ୍ଦ। ଶୋଭନେ ନାହିଁ ପଟାନ୍ତର ମନ ବଚନେ ଅଗୋଚର। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରେ। ବୋଲାନ୍ତେ କବା କହିଲେ, ଭଗବାନ କହିଲେ, ଶଙ୍କର କହିଲେ, ମନ ବଚନେ ଅଗୋଚର ଶୋଭନେ ନାହିଁ ପଟାନ୍ତର। କହିଲେ, ଏତେ ସୁନ୍ଦର ରୂପ ଭଗବାନଙ୍କର, ମନ ବଚନ ଦ୍ୱାରା ତାଙ୍କୁ ଜାଣି ହବନି, ମନ ଦ୍ୱାରା କି ବଚନ ଦ୍ୱାରା କହିହବ ନାହିଁ। ଯଦି କହିହବନି, ତାହେଲେ ତମେ କେମିତି କହୁଛ? ଯେମିତି କୁହାହେଲା ଯେ କି କୃଷ୍ଣକୁ ନେଲା ବେଳେ ତମେ ଭଗବାନ କହିଲେ ବସୁଦେବଙ୍କୁ ନ ଦେଖିବେ କେହି, କେହି ଦେଖିବେନି, ମତେ ନେଇକିରି ଯିବୁ, କେହି ଦେଖିବେନି, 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 ବସୁଦେବ ଦେଖିଦେଲା। କେହି ଦେଖିବେନି, କେହି ଦେଖିବେନି, କେହି ଦେଖିବେନି, କେହି ଦେଖିବେନି, ନାଗ ଦେବତା ଦେଖିଦେଲେ, ଯମୁନା ଦେଖିଦେଲା। ହଁ ସେ ହଁ, ଉଗ୍ରସେନ ଦେଖିଲା। ପୁଣି ନେଲା ବେଳକୁ ସିଆଡ଼େ ସେ ଦେଖିଲା କିଏ ସେ ନା ଯଶୋମତୀ ଦେଖିଲା। ସବୁ ତ ଦେଖିଲା, ଆଉ ଦେଖିଲା ନା କିଏ? ସୂର୍ଯ୍ୟ ଉପରେ ଚନ୍ଦ୍ର ଦେବତା ଥିଲେ, ସିଏ ବି ଦେଖିଲେ। ଆଉ ନ ଦେଖିବେ କେମିତି? ଯେମିତି କହନ୍ତି, ଏ କଥା କାହାକୁ କହିବୁନି, ସେଟା ଦେଖିବୁନି, କେମିତି ହବ? ଏଠି ଭଗବାନ ଶଙ୍କର ମଧ୍ୟ ପ୍ରଚେତସମାନଙ୍କୁ କହୁଛନ୍ତି, ଭଗବାନଙ୍କ କଥା ନା ମନ ଦ୍ୱାରା ବି ଜାଣି ହବନି, ବଚନ ବି କହିପାରିବନି। ତାହେଲେ ପ୍ରଚେତସମାନେ କହିଲେ, ତମେ କେମିତି କହୁଛ? ହଁ, ଭଗବାନ କଥା ତ କହିହବନି, ଭଗବାନ କେତେ ସୁନ୍ଦର କଣ, ତମେ କେମିତି କହୁଛ? ହେଲା, ଆରେ ଶୁଣ ବାପା, ବ୍ୟସ୍ତ ହୁଅନି। ମୁଁ ଯାକୁ ନ କରେ କରୁଣା, ବ୍ରହ୍ମା ଶଙ୍କର ହୋନ୍ତି ବଡ଼ା ଗୋବିନ୍ଦ।
କହିଲା, ଆରେ ଯୋଉ ମୋ ପାଟିଟା ଭଗବାନଙ୍କ କଥା କହୁନି, ତମେ କଣ ଭାବୁଛ ମୁଁ କହୁଛି କିରେ? ମିଶିନି ମୁଁ, ତେଲ କିନ୍ତୁ ପେଟ୍ରୋଲ। ପେଟ୍ରୋଲ ନ ପଡ଼ିଲେ ଯେତେ ଏତେ ବଡ଼ ମେସିନ୍ ଆଣୁନ, କିଛି ଚାଲିବ ନାହିଁ। ଯଦି ଭଗବତ ନାମ ରୂପୀ ପେଟ୍ରୋଲ ମୋ ଭିତରେ ନ ପଡ଼ିବ, ସମସ୍ତଙ୍କ ମୁହଁରେ ଭଗବତ ନାମ ଆସିବନି ରେ। ଆଉ ସବୁ କାମ ମଣିଷ କରିଦେଇ ପାରିବ, ଛୁଆ ଜନ୍ମ କରିବ, ଖାଇବ, ଘର କରିବ, ସବୁ କରିବ, କିନ୍ତୁ ଭଗବତ ଭଜନ କରିବା ଭଗବାନଙ୍କ କୃପା ଉପରେ ନିର୍ଭର କରେ। ହେଲା, ଉଦାହରଣ ଅଛି। ଭଗବାନଙ୍କ ନାଁ ପାଟିରେ ପଶିଲାନି ଦକ୍ଷ ରାଜାର, ଯଜ୍ଞ କରେଇଲା, ଭଲ ଘିଅ ଆଣିଲା, ଭଲ ନନା ଆଣିଲା, ଋଷି ଆଣିଲା, ଦେବତାମାନଙ୍କୁ ଡାକିଲା, କିନ୍ତୁ ଭଗବାନଙ୍କ ନାଁ କହିଲା ବେଳକୁ କହିଲୁ ଶିବ, ବାପ ବାପ ହଉନି। କାହିଁକି ନା ତା କୃପା ନାହିଁ। ରେ ଚଣ୍ଡାଳ, ଏତେ ବଡ଼ ଯଜ୍ଞ କରିକିରି ମଧ୍ୟ ଭଗବାନଙ୍କ ନାଁ ପାଟିରେ ଆସୁନି। ସେଭଳି ଆମେ ଓଷାବାର ବ୍ରତ ଯେତେ କଲେ କଣ ହବ? ଭଗବାନଙ୍କ ଭଜନ ଯଦି ମୁହଁରେ ନାହିଁ, ତାହେଲେ ଆମେ ଜାଣିବା ଆମର ସବୁ ବ୍ୟର୍ଥ ଚାଲିଯାଇ। ଶଙ୍କର କହିଲେ, ଆଜି ବି ମୁଁ ଯାହା କହୁଛି ତମକୁ କେବଳ ତାରି କରୁଣା ହେଲା, ତା କୃପା ନହେଲେ ବ୍ରହ୍ମା ଶଙ୍କର ବଣା ହେଇଯାଆନ୍ତି। ବ୍ରହ୍ମା ବଣା ହେଇନଥିଲେ? ଯେତେବେଳେ ଦେଖିଲେ ଗୋପାଳ ବାଳକ ମାନଙ୍କୁ ଅଇଠା ଖିଆ କିଏ ହେଉଛନ୍ତି, କହିଲା ଏଗୁଡ଼ା ସବୁ ଗୋପାଳ ଛୁଆ ଗୁଡ଼ାକ, ଇଏ ଭଗବାନ ନୁହଁ, ଇଏ ପୁରା ଭଗବାନ ନୁହଁ, ଇଏ ଗଉଡ଼, ଇଏ ଭଗବାନ ନୁହଁ ପୁରା। କହିଲେ ଇଏ ନୁହଁ ତ ଆଉ, ଇଏ ନନ୍ଦ ଗୋପାଳର ପୁଅ, ଇଏ ହଉଛି ଇଏ କୃଷ୍ଣ ଗୋପାଳ, ଇଏ ନୁହଁ, ଇଏ ନୁହଁ, ଇଏ ଭଗବାନ ନୁହଁ। ଯଦି ଭଗବାନ ହେଇଥାନ୍ତା, ଗୋଟେ ଲୋକ ଖାଇଛି ଅଇଠା ତା ପାଟିକି ଯାଇ ଚାଟିଲାଣି, ହଁ, ଇଏ କି ଭଗବାନ? ସାଙ୍ଗେ ସାଙ୍ଗେ ଭଗବାନ କହିଲେ, ରେ ବାବା, ଇଏ ବଣା ହେଇଗଲା। ହଁ, କୋଇଲି ଲୋ 7 ଦିନ ଇନ୍ଦ୍ର ବୃଷ୍ଟି କଲା, ସପତ ବରଷ ପୁଅ ମନ୍ଦର କୋଇଲି ଲୋ ଘରେ ମୋର ନବଣତି ନନ୍ଦ, ଘଟଣା ଶ୍ରୀମୁଖ ମିଶେ ନଥିଲେ ଗୋବିନ୍ଦ। କୋଇଲି ଲୋ ଖଣ୍ଡ କ୍ଷୀର ଦେବୀ ମୁକା ଖାଇବାର ପୁତ୍ର ଗଲା ମଥୁରାପୁର। କହିଲା ଲୋ କୋଇଲି, ମୋ ପୁଅ ନାହିଁ ମାନେ ମୋର ଆଉ କିଛି ନାହିଁ। ଲହୁଣୀ ଗଦା ହେଇଛି, କିନ୍ତୁ ଖାଇଲା ବାଲା ପୁଅଟା ମୋର ଚାଲି ଯାଇଛି। 7 ଦିନ ଯାକ ଇନ୍ଦ୍ର ଜାଣିପାରିଲାନି, ବୃଷ୍ଟି କଲା, ଭାବିଲା ଇଏ ହଉଛି ଗୋପାଳ ଗୌଡ଼ ପିଲାଟା, ମୋ ପୂଜା ବନ୍ଦ କରିଦେଇଛି ମାନେ 7 ଦିନ ପାଣି ଢାଳିବି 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 ଢାଳିବି, ବଜ୍ର ପ୍ରହାର କରିବି, ସମସ୍ତଙ୍କୁ ବିନାଶ କରିଦେବି। ଭଗବାନ ବାସୁଦେବ କହିଲେ, କୋଇଲି ସେଇ କଥା ମନେ ପକେଇକି କୋଇଲି କି କହୁଛନ୍ତି ନନ୍ଦର ରାଣୀ, ମୋ ପୁଅ ଥିଲା ଇଏ ଗୋବର୍ଦ୍ଧନ ପାହାଡ଼ଟାକୁ ଛତୁ ଭଳିଆ କାନି ଆଙ୍ଗୁଠିରେ ଟେକି ଦେଇଥିଲା। 7 ଦିନ ଯାକ ଇନ୍ଦ୍ର ବୃଷ୍ଟି କରି ଇନ୍ଦ୍ର ଭଳିଆ ରାଜା ବଜ୍ରାଘାତ କରିସାରିଲା ପରେ ବି ଆମର କିଛି ହେଇନଥିଲା। କୋଇଲି, ଜୀବନରେ ଯାହା କିଛି ଭଲ କେବଳ ଭଗବାନଙ୍କ ପାଇଁ। ଯାହା କିଛି ଆଜି ଆମେ ଅଛୁ, ଯାହା କିଛି ଆମର ଅଛି, ଯାହା କିଛି ଥିଲା, ସବୁ ତାରି ପାଇଁ। ଆଉ ଯଦି ସିଏ ସାଥୀ ଛାଡ଼ିଦେଲା, ସିଏ ଯଦି ତା ସହିତ ଆମେ ନ ରହିଲେ, ତା ନାଁ ଟିକେ ଆମ ପାଟିରେ ନ ପଶିଲା, ତାହେଲେ ଆମକୁ ଆଉ ଯାହା ମିଳିଛି ତାର କିଛି ମୂଲ୍ୟ ନାହିଁ ଲୋ କୋଇଲି। ଲହୁଣୀ ଅଛି, ଲହୁଣୀ ଖାଇବା ପିଲାଟା ଚାଲି ଯାଇଛି, ଗଦା ଗଦା ଲହୁଣୀ ପଡ଼ିଛି, ପଚି ସଢ଼ିଗଲାଣି, କିନ୍ତୁ ଖାଇବାର ପୁଅ ମଥୁରାପୁରକୁ ଚାଲିଗଲା। ଆତ୍ମା ମଧ୍ୟ ଶରୀରକୁ କହୁଛି, ଏ ଶରୀର, ଏ ମୁଁ ଯେ ପର୍ଯ୍ୟନ୍ତ ତୋ ଭିତରେ ଅଛି ରେ, ତୁ ଭୋଜନ ପାଇଁ ଏତେ ଆପ୍ୟାୟିତ ହନି, ଭଜନ ଟିକେ କରେ। ହେଲା, ଭୋଜନ ପାଇଁ ବାର ଆଡୁ ବାର ଆଡୁ 12 ପ୍ରକାର ଜିନିଷ ଆଣିକିରି ଖାଉଛୁ, ଟିକେ ମୁଁ ତୋ ଭିତରେ ରହିକିରି କାନ୍ଦୁଛି, ଟିକେ ମତେ ଭଜନ ଶୁଣଉନୁ କି ଭଜନ କରୁନୁ? ତୁ ସିନା ଖାଇ ପିଇକି ପିନ୍ଧିକିରି ସନ୍ତୁଷ୍ଟ ହେଇକିରି ବସି ଯାଉଛୁ, ଶୋଇଯାଉଛୁ, ମୁଁ ଭିତରେ ବିଳାପି ଉଠୁଛି ରେ। ଜନ୍ମ ଜନ୍ମ ମୋର ଭାବୁଛି ବ୍ୟର୍ଥ ହେଇଗଲା। ତୋ ଭଳିଆ ଶରୀରକୁ ଗ୍ରହଣ କରି ଯାହା ପାଟିରେ ଟିକେ ରାମ କୃଷ୍ଣ ଗୋବିନ୍ଦ ନାମ ନାହିଁ, ସେଇଟା ମଣିଷ ନା ଶବ ଅଟେ। କହିଲା, ଆରେ ଶବ ଭଳିଆ କାହିଁକି ପଡ଼ିଛୁ?
ରାତି ଦିନ ଶବ ଭଳିଆ ପଡ଼ି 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 ସମୟ ଚଣ୍ଡି ଗତି କରି ଯାଉଛି। ଜୀବନରେ ତ ସବୁ କାମ କହୁଛୁ କହୁଛୁ ଗୋଡ଼ ବିନ୍ଧୁଛି, ଅଣ୍ଟା ବିନ୍ଧୁଛି। ସତକତ ଘରେ କ'ଣ ରୋଷେଇ କରୁନୁ, ଟଙ୍କା ଗଣୁନୁ, କାମ କରୁନୁ, ଚାକିରିକି ଯାଉନୁ, ଯାହାକୁ ପଇସା ଦେଇଛୁ ତାକୁ ମାଗୁନୁ? ଯଦି ସବୁ କାମ ଅଣ୍ଟା ଗୋଡ଼ ବିନ୍ଧିଲା ବେଳେ କରିପାରୁଛୁ, ତାହେଲେ ଭଗବାନଙ୍କ ନାଁ ନେଲା ବେଳକୁ ଅଣ୍ଟା ଗୋଡ଼ କେମିତି ପ୍ରୋବ୍ଲେମ ଆସୁଛି? ହେଲା, ଯଦି ସବୁ କାମ ଦେହ ଖରାପ ବେଳେ ହେଇପାରୁଛି, ତାହେଲେ ଭଗବାନଙ୍କ ନାଁ କାହିଁକି ହେଇପାରିବନି ବାବାରେ? ହଁ, ଭଗବାନ କହୁଛନ୍ତି, ଆଉ କେତେ କାଳ ଥିବୁ ଘୁମାଇ, ଆଉ କେତେ କାଳ ଥିବୁ ଘୁମାଇ ରେ, ଆଉ କେତେ କାଳ। ପୂର୍ବ ଦିଗରେ ଦେଖ ରବି ଆସେ ଉଇରେ, ପୂର୍ବ ଦିଗରେ ଆଉ କେତେ କାଳ ଥିବୁ ଘୁମାଇ ରେ, ଆଉ
କେତେ କାଳ ଥିବୁ ଘୁମାଇ।
ତାହେଲେ ଆଉ କେତେ ଦିନ ପର୍ଯ୍ୟନ୍ତ ଘୁମେଇ ଘୁମେଇ ରହିଥିବୁ? ପୂର୍ବ ଦିଗରେ ଦେଖେ, ସୂର୍ଯ୍ୟ ଉଇଁ ଆସିଲାଣି, ଅନ୍ଧାର ହଟିଯିବ। ତୁ ଯୋଉ ଅନ୍ଧାରିଆ ଭାବନା କରି ରହିନୁ, ସବୁ କାମ ହେଇଯିବ, ସବୁ କାମ ହେଇଯିବ, ସବୁ କାମ ହେଇଯିବ, କିନ୍ତୁ ନାମ ହେଇପାରିବନି ବାପା।
ହରି ବୋଲ।
କାମ କରୁଛୁ କର, ତା ସହିତ ନାମ ବି ଟିକେ ନେ। ଭାବିନି ଯେ ପୁରା ଦେହ ଠିକ ହେଇଯିବ, ପୁରା ଏମିତି ଏମିତି ଡବୁଲ ଡବୁଲ ଖେଳିକିରି ଯାଇକିରି ବସି କୀର୍ତ୍ତନ କରିବି, କେବେ ହେଇପାରିବନି। ସଂସାର ଦିତି ସଂସାର ସରି ସରିଯିବ, ହାତ ଗୋଡ଼ ସବୁ ପୀଡ଼ା ହବ ହିଁ ହବ।
ହରି ବୋଲ।
ମୋ କଥା ନିଜେ କହୁଛି, ପ୍ରବଳ ପୀଡ଼ା। ପୀଡ଼ା କ'ଣ ବାନ୍ଧି ପାରିଛି ନା? ତା ଭିତରେ କରିବା ପାଇଁ ତାହେଲେ ଭଗବାନ କ'ଣ କହିଲେ? କହିଲେ ଶୁଣୁ, ପାଶେ ଅଛି ରେ ମୁଁ ତୋର, କାରେ ଡର, ପାଶେ ଅଛି ରେ ମୁଦା ଆଖି ମେଲି ଚାହା ତୁ ଏଥର, ମୁଦା
ଆଖି ମେଲି
ସୁଖ ସମ୍ପଦରେ ଦୁଃଖ ବିପଦରେ।
ସେ ଅଛି, ମୁଁ ତୋ ପାଖରେ ଅଛି, ତୋ ଭିତରେ ଅଛି, ବହୁତ ଦୂରରେ ନାହିଁ। କାରେ ଡର? କାହାକୁ ଡରୁଛୁ? ରୋଗକୁ, ଦୁଃଖକୁ, ପରିସ୍ଥିତି କି? ନା, କିଛି ଡରିବା ନାହିଁ। କାହିଁକି ନା ତୁରେ ମୋ ସନ୍ତାନ, ଏ ତ ନୁହେଁ ଆନ। ତୁ ହଉଛୁ ମୋର ସନ୍ତାନ। ତୁ ଭୁଲି ଯାଇଛୁ ମୋ ସମ୍ବନ୍ଧ ଆଉ ତୋ ସମ୍ବନ୍ଧକୁ। ତୁ ମୋ ସହିତ ଥିବା ସମ୍ବନ୍ଧକୁ ଭୁଲି ଯାଇ ଦୁନିଆ ସହିତ ଯୋଉ ସମ୍ବନ୍ଧ ଲଗେଇଛୁ, ସେଇ ସମ୍ବନ୍ଧ ଯେତେ ଲଗେଇ ଲଗେଇକା ଗାଢ଼ କରିଯିବୁ, ସେତିକି ସେତିକି ଆଘାତ ପାଇବୁ। କିନ୍ତୁ ମନେ ରଖେ, ତୁ ଯାହା କଲେ ବି ଯଦି ମତେ ଟିକେ ତୁ ଡାକିବୁ, ରଖ ବିଶ୍ୱାସ, ମୁଁ କରିନେବି କୋଳ। ଏମିତି ବିଶ୍ୱାସ ରଖିଥା, ଜୀବନର ଶେଷ ଦିନରେ ନିଶ୍ଚିନ୍ତ ତତେ କୋଳକୁ ନେଇ ଜି। କମଳା କୁଚ ମଣ୍ଡଳ ଦ୍ରୁତ କୁଣ୍ଡଳ। ଗୋବିନ୍ଦ ଗୋପାଳ ବାସୁଦେବ ନନ୍ଦ ଦୁଲାଳ ଜୟ ଜୟ। ମଣ୍ଡଳ ମଣ୍ଡନ ଏବଂ ଖଣ୍ଡନ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ।
ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ, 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 ହରି ବୋଲ। बोलाते कवार हरि हरि बोल। बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। समस्त कल्याण हो। बोलाते कवार। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शांति शांति